ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆଜିଠାରୁ ଆରମ୍ଭ ହେଉଛି ନବରାତ୍ରି। ଧରାପୃଷ୍ଠକୁ ଆଗମନ କରିଛନ୍ତି ମା ଦୁର୍ଗା ଦୁର୍ଗତିନାଶିନୀ। ସଜେଇ ହେଉଛି ସବୁ ପୂଜା ମଣ୍ଡପ। ଏହାକୁ ନେଇ ଆଜି ଆଲୋଚନା କରିବା ପାର୍ବଣ ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେଉଛି ନବରାତ୍ରି। ଧରାପୃଷ୍ଠକୁ ଆଗମନ କରୁଛନ୍ତି ମା ଦୁର୍ଗା ଦୁର୍ଗତିନାଶିନୀ। ମାଙ୍କ ନଅଟି ରୂପର ପ୍ରଥମ ସ୍ୱରୂପ ହେଉଛନ୍ତି ମା ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ବିଧିବିଧାନର ସହ ପୂଜାର୍ଚ୍ଚନା କରାଯାଏ। ମାଙ୍କ ଏହି ରୂପ ପଛରେ ଥିବା ତାତ୍ତ୍ୱିକ ଅବଧାରଣା ଧାର୍ମିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ମା ଜଗଦମ୍ବାଙ୍କ ଏହି ରୂପ ବିଷୟରେ କିଛି। ମା ଦୁର୍ଗା ସର୍ବପ୍ରଥମେ ଶୈଳପୁତ୍ରୀ ରୂପରେ ପୂଜା ପାଇଥାନ୍ତି। ହିମାଳୟ ଗର୍ଭରେ ଜନ୍ମ ନେଇଥିବାରୁ ମାଙ୍କ ନାଁ ରହିଛି ଶୈଳପୁତ୍ରୀ। ବୃଷଭ ପିଠିରେ ବିରାଜିଥିବା ମାଙ୍କୁ ବୃଷାରୂଢ଼ା ନାମରେ ମଧ୍ୟ ଆବାହନ କରାଯାଏ। ମାଙ୍କ ଡାହାଣ ହସ୍ତରେ ତ୍ରିଶୂଳ ଧାରଣ ଏବଂ ବାମ ହସ୍ତରେ କମଳ ସୁଶୋଭିତ ହେଉଛି। ଦୁର୍ଗା ଦେବୀଙ୍କ ପ୍ରଥମ ରୂପ ମା ସତୀଙ୍କୁ ମା ଶୈଳପୁତ୍ରୀଙ୍କ ସହ ତୁଳନା କରାଯାଏ। ପୌରାଣିକ କଥା ଅନୁସାରେ ଦକ୍ଷ ପ୍ରଜାପତି ଯଜ୍ଞ ସମୟରେ ଜ୍ୱାଇଁ ମହାଦେବଙ୍କୁ ଛାଡ଼ି ଆଉ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମାତା ସତୀଙ୍କ ପ୍ରବଳ ଇଚ୍ଛା ଜାଗ୍ରତ ହେବାରୁ ଭୋଳାନାଥ ତାଙ୍କୁ ପିତାଙ୍କ ଘରକୁ ଯିବା ପାଇଁ ଅନୁମତି ଦେଲେ। ମାତା ସତୀ ଯେତେବେଳେ ଘରେ ପହଞ୍ଚିଲେ, କେବଳ ମାତୃସ୍ନେହ ହିଁ ପାଇଲେ। ଭଗିନୀମାନଙ୍କ ବାକ୍ୟରେ ବ୍ୟଙ୍ଗ ଏବଂ ଉପହାସ, ପିତାଙ୍କ ବାକ୍ୟରେ ଭୋଳାନାଥଙ୍କ ପ୍ରତି ଅପମାନଜନକ ଏବଂ ତିରସ୍କାର ଶବ୍ଦ ଶୁଣିବା ପରେ ମାଙ୍କ ମନ ଦୁଃଖିତ ହୋଇଥିଲା। ନିଜ ପରମେଶ୍ୱରଙ୍କ ଅପମାନ ସହ୍ୟ କରିନପାରି ସ୍ୱୟଂର ତେଜରେ ନିଜକୁ ଭସ୍ମ କରିଦେଇଥିଲେ ମା। ଏହି ଦାରୁଣ ଦୁଃଖରେ ବ୍ୟଥିତ ହୋଇ ଦେବାଧିଦେବ ମହାଦେବ ଯଜ୍ଞସ୍ଥଳକୁ ବିଧ୍ୱଂସ କରିଦେଲେ। ମାତା ସତୀ ନୂତନ ଜନ୍ମରେ ଶୈଳରାଜ ହିମାଳୟଙ୍କ ପୁତ୍ରୀ ଶୈଳପୁତ୍ରୀ ରୂପେ ଜନ୍ମ ନେଲେ। ପାର୍ବତୀ ଏବଂ ହେମବତୀ ନାଁରେ ମଧ୍ୟ ମାତାଙ୍କ ପ୍ରସିଦ୍ଧି ରହିଛି। ଆଜିଠୁ ମାଙ୍କ ନବରାତ୍ରି ଆରମ୍ଭ ହୋଇଛି। ଅପରପକ୍ଷେ ଦେଖିବା, ପୀଠରେ ମାଙ୍କର ହୋମ ଯଜ୍ଞ, ମନ୍ତ୍ର ପାଠରେ ପୂଜା ଅର୍ଚ୍ଚନା ଜୋରଦାର ଚାଲିଥିବା ବେଳେ ମଣ୍ଡପମାନଙ୍କର ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଉଛି। ଅନେକ କିମ୍ବଦନ୍ତୀ ରହିଛି ମାଙ୍କର ନଅ ସ୍ୱରୂପକୁ ନେଇ। ଆଜି ମାଙ୍କର ଶୈଳପୁତ୍ରୀ ରୂପରେ ମା ନବରାତ୍ରର ପ୍ରଥମ ସ୍ୱରୂପରେ ପୂଜା ପାଉଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ପାର୍ବଣ ପ୍ରସ୍ତୁତିକୁ ନେଇ କେତେ ଉତ୍ସାହ, କେତେ ଭକ୍ତି ଶ୍ରଦ୍ଧାଳୁଙ୍କ ମନରେ ଜାଗ୍ରତ ହେଉଛି। ପାର୍ବଣ ପ୍ରସ୍ତୁତି ନେଇ ପୂଜା କମିଟିମାନେ କିଭଳି ନିଜକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରି ରଖିଛନ୍ତି, ଏ ତମାମ ଦିଗକୁ ଆଲୋଚନା କରିବା। ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଦେଖିବା କିଭଳି ଭାବରେ ବର୍ତ୍ତମାନ ପାର୍ବଣ ପ୍ରସ୍ତୁତି ଆରମ୍ଭ ହେଉଛି, ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରାଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଯଦି ଦେଖିବା ବାଙ୍କିରେ ପାର୍ବଣ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନବରାତ୍ରି ପୂଜା ଆରମ୍ଭ। ଆଜି ମା ଶୈଳପୁତ୍ରୀ ଦର୍ଶନ ଦେଖୁଛନ୍ତି ଭକ୍ତମାନଙ୍କୁ। ଯେହେତୁ ବାଙ୍କି ବା ଚର୍ଚ୍ଚିକା ଶକ୍ତିପୀଠ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମଧ୍ୟ ବାଙ୍କି ଚର୍ଚ୍ଚିକା ପୀଠ ଅନ୍ୟତମ ମା ଆଜି ପ୍ରଥମ ନବରାତ୍ରିରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରଶାସନ ବାଙ୍କି ସେବା ସମସ୍ତ ପ୍ରତି ଆମ ସହିତ ପ୍ରଶାସନିକ ଅଧିକାରୀ ଅଛନ୍ତି, କଣ କହିବେ, କିଭଳି ପ୍ରସ୍ତୁତି ରହିଛି? ପ୍ରଶାସନିକ ଅଧିକାରୀ ଏସଡିପିଓ କିଭଳି ରହିଛି ପ୍ରସ୍ତୁତି? ଆମେ ସେଟା ଠାକୁରାଣୀଙ୍କ ଯୋଉ ଆଳତି ଚାଲିଛି, ନବରାତ୍ରିର ପ୍ରଥମ ଆଳତି ଚାଲିଛି, ଭକ୍ତମାନଙ୍କ ଜନଗହଳି ଆଜି ଆଳତି ବଳାଯାଉଛି। ମାଙ୍କର ଆଜି ସକାଳ ଆଳତି ହେଉଛି। ଆଳତି ଚାଲିଛି ମାଙ୍କ ଠାକୁରାଣୀ ଆଳତି। ନବରାତ୍ରି ପୂଜା।
କିଭଳି ଦର୍ଶନ ମାଙ୍କୁ କିଭଳି ଦର୍ଶନ ତା ମାଙ୍କର ମାଙ୍କର ଯାହା ବି ହୁଏ, ଯାହା ମାନସିକ ମା ତାର ନବରାତ୍ରି ଶୈଳୀ ମୁଖ୍ୟତଃ ମା ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ। ଏଇ ନବରାତ୍ରିରେ 9 ଦିନ ମାଙ୍କର ଭିନ୍ନ ଭିନ୍ନ ରୂପରେ ମା ଦର୍ଶନ ଦେବେ ଏବଂ ଶୈଳୀ।
ତେବେ ଅଶୋକ, ଆପଣ ମାଙ୍କ ଚର୍ଚ୍ଚିକାଇ ମାଙ୍କ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଘଣ୍ଟ ଘଣ୍ଟା ଆମେ ଶୁଣିପାରୁଛନ୍ତି ଧ୍ୱନି କିଭଳି ଭାବରେ ପ୍ରତିଧ୍ୱନିତ ହେଉଛି। ସେଠାରେ ମନ୍ଦିର ଯଦି ଦେଖିବା, ପୂଜକ ଅଛନ୍ତି ସେଠାରେ। ପୂଜକ କ'ଣ କହୁଛନ୍ତି? ଆଜି ମାଙ୍କର ଯେତେବେଳେ ନବରାତ୍ର ଆରମ୍ଭ ହୋଇଛି, ଶୈଳପୁତ୍ରୀ ବେଶରେ ମା ଦର୍ଶନ ଦେଉଛନ୍ତି। ମା ଚର୍ଚ୍ଚିକାଙ୍କ ପୀଠରେ କିଛି ସ୍ୱତନ୍ତ୍ର ରୀତିନୀତିରେ ପୂଜା କରିବାର ବ୍ୟବସ୍ଥା ରହିଛି କି? ଆଜି ଦିନର ମହତ୍ଵ କ'ଣ ରହିଛି? କିଛି ପୂଜାରୀ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ଆଣିପାରିବେ?
କିଭଳି ନୀତିକାନ୍ତି ସବୁ କରାଯାଇଥିଲା। କିଭଳି ପ୍ରକାର ନୀତିକାନ୍ତି
ଓକେ ଅଶୋକ, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ଘଣ୍ଟ ଘଣ୍ଟା ପ୍ରତିଧ୍ୱନିତ ହେଉଛନ୍ତି। ଏଭଳି ଭାବରେ ପୂଜକ ମଧ୍ୟ କହୁଛନ୍ତି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ। ଆଜିଠୁ ନବରାତ୍ର ଆରମ୍ଭ ହେଉଥିବା ବେଳେ ଆଗକୁ ମଧ୍ୟ 9 ଦିନ ଧରି ମା ବିଭିନ୍ନ ସ୍ୱରୂପରେ ମା ପୂଜା ପାଇବେ। ବିଭିନ୍ନ ପ୍ରକାର ମନ୍ଦିର କଥା କହିବା, ପୀଠ କଥା କହିବା, ମଣ୍ଡପରେ ତ ଆଉ କିଛି ସମୟ ଦିନ ପରେ ଆରମ୍ଭ ହୋଇଯିବ, ମାଙ୍କ ମୃଣ୍ମୟୀ ପ୍ରତିମାକୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଶୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ଅଶୋକ ଥିଲେ ବାଙ୍କିରୁ, ଦେଖାଉଥିଲେ ଆମକୁ ଚର୍ଚ୍ଚିକାଇ ପୀଠର ସ୍ୱତନ୍ତ୍ର ମହିମା କ'ଣ ସବୁ ରହିଛି, କିଭଳି ଭାବରେ ଆଜି ନବରାତ୍ରର ପ୍ରଥମ ଦିନରେ ମାଙ୍କର ପୂଜା ଆରାଧନା କରାଯାଉଛି, କିଭଳି ଭାବରେ ଭକ୍ତିମୟ ପରିବେଶ ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ମାଙ୍କର କିଭଳି ଭାବରେ ମାଙ୍କ ପ୍ରତି ଭକ୍ତି ବା ଆବେଗ ରହୁଛି, ଏହାକୁ ନେଇ କିଭଳି ଭାବରେ ସ୍ୱତନ୍ତ୍ର ଝଲକ ଦେଖିବାକୁ ମିଳୁଛି। ଭକ୍ତିମୟ ପରିବେଶରେ ଘଣ୍ଟ ଘଣ୍ଟା ହୁଳହୁଳିରେ କିଭଳି ଭାବରେ ମନ୍ଦିର ଗଗନ ପଗନ କମ୍ପୁଛି, ଏହା ମଧ୍ୟ ଏକ ବେଶ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ମାଙ୍କ ଆଗମନ ସମୟରେ ଯେଭଳି ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅହେତୁକ ଆବେଗ ଭରି ଯାଇଥାଏ, ଏହା ହେଉଛି ମାଙ୍କର ଆଶୀର୍ବାଦ। ଯେଭଳି ଭାବରେ ନବରାତ୍ର ଆଜିଠୁ ଆରମ୍ଭ ହୋଇଛି, ଆଜି ମାଙ୍କର ପ୍ରଥମ ଯଦି ସ୍ୱରୂପ କଥା କହିବା, ଶୈଳପୁତ୍ରୀ ବେଶରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କ'ଣ ସବୁ ମାହୋଲ ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କିଭଳି ଉଦ୍ବେଗ ରହିଛି ମାଙ୍କୁ ନେଇ, ମାଙ୍କୁ ସେ କିଭଳି ପ୍ରାର୍ଥନା କରୁଛନ୍ତି, ମାଙ୍କୁ ଆଶିଷ ଭିକ୍ଷା କରିବାକୁ କେଉଁଭଳି ଭାବରେ ନିଜ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି, ଏହା ଏକ ବିଶେଷ ମୁହୂର୍ତ୍ତ ବୋଲି କହିବା। ଆଜିଠୁ ଘରେ ଘରେ ନବରାତ୍ର ପାଳନ କରୁଛନ୍ତି ଲୋକମାନେ, ଭକ୍ତ ଶ୍ରଦ୍ଧାଳୁ ମାଙ୍କ ପୀଠରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଷଷ୍ଠୀରୁ ଆରମ୍ଭ ହେବ ବିଲ୍ୱବରଣ ପରେ ମଣ୍ଡପରେ ମଧ୍ୟ ମା ଦୁର୍ଗତି ନାଶିନୀ ପୂଜା ପାଇବେ। ସେବେଠାରୁ ମଣ୍ଡପରେ ମଧ୍ୟ ଗହଳି ଚହଳି ବଢ଼ିଯିବ। ଅନେକ ସ୍ଥାନରେ ପୂଜା ମଣ୍ଡପରେ ପ୍ରସ୍ତୁତି ମଧ୍ୟ ଜୋରଦାର ହେଉଥିବା ଆମେ ଦେଖିପାରୁଛନ୍ତି ବର୍ତ୍ତମାନ। ତେବେ ଏ ସମୟରେ ଧରାବତରଣ ଯେତେବେଳେ ମା କରିବାକୁ ଯାଉଛନ୍ତି, ଆଜିଠୁ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ସବୁ ପୀଠମାନଙ୍କରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି। ଯାହା ବିଧି ବ୍ୟବସ୍ଥା ରହିଛି, ସବୁ ପୀଠମାନଙ୍କରେ କିଛି ଭିନ୍ନ ଭିନ୍ନ ଧରଣର ନୀତିକାନ୍ତିର ବ୍ୟବସ୍ଥା କରାଯାଇଥାଏ। ପୁରୀ କଥା କହିବା, କଟକ କଥା କହିବା, ସବୁଠି କିଛି ନା କିଛି ସ୍ୱତନ୍ତ୍ର ବ୍ୟବସ୍ଥାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଧାର୍ମିକ ଭାବାବେଗର କଥା ରହିଛି। ଏନେଇ ପୁରୀରେ କିଭଳି ରହିଛି ପ୍ରସ୍ତୁତି, ମାଙ୍କର ପୀଠରେ କିଭଳି ଭାବରେ ମାଙ୍କର ଆବାହନ କରାଯାଉଛି, କିଭଳି ଭାବରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ପୁରୀରେ ବିଶେଷ କରି କିଛି ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏନେଇ କ'ଣ ରହିଛି ଧାର୍ମିକ ବିଶ୍ୱାସ? ନୂପୁର ପ୍ରିୟଦର୍ଶିନୀ ପୃଷ୍ଟି ଅଛନ୍ତି ଆମର ପୁରୀ ପ୍ରତିନିଧି। ନୂପୁର, ଯଦି ଦେଖିବେ ମାଙ୍କର ନବରାତ୍ରି ଆଜିଠୁ ଆରମ୍ଭ ହେଉଛି, ଶୈଳପୁତ୍ରୀ ବେଶରେ ମା ଆଜି ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୁରୀରେ କିଭଳି ରହିଛି ଏହାକୁ ନେଇ ମାହୋଲ?
ଭାଗ୍ୟଲକ୍ଷ୍ମୀ, ଯାହା ବର୍ତ୍ତମାନର ତାଜା ଚିତ୍ର କ୍ୟାମେରା ଦେଖେଇବେ। ବର୍ତ୍ତମାନ ଆମେ ପୁରୀର ଅଧିଷ୍ଠାତ୍ରୀ ଦେବୀ ଆମେ ବାଟମଙ୍ଗଳା ପୀଠରେ ଉପସ୍ଥିତ ଅଛୁ ଏବଂ ଏଇ ଯୋଉ ବିଶେଷ ଦିନ ଆଜି, ଏଇ ଯୋଉ ନବରାତ୍ର ଆରମ୍ଭ ହେଲା ଏବଂ ନବରାତ୍ର ଦିନ ମାନଙ୍କରେ ନୁହଁ, ଯେବେଠୁ ମାଙ୍କର ଷୋଡ଼ଶ ଉପଚାର ନୀତି ଆରମ୍ଭ ହୋଇଛି, ସେଇ ଦିନଠାରୁ ଯଦି ଦେଖିବା ମାଙ୍କର ବିଶେଷ ପୂଜାର୍ଚ୍ଚନା ମାନ ଆରମ୍ଭ ହୁଏ। ମୁଁ କହିବି ଦେଖେଇବା ପାଇଁ କିଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଏଇ ଯୋଉ ବିଶେଷ ଆଜି ଏଇ ଯୋଉ ଦିନ ଗୁଡ଼ିକ ରହିଛି, ଏଇ ଦିନରେ ମାଙ୍କର ଯୋଉ ବିଶେଷ ପୂଜା ରହିଥାଏ, ଏଇଥିରେ ପ୍ରମୁଖ ପୂଜାଟି ଥାଏ ମାଙ୍କର ଚଣ୍ଡୀ ପାଠ, ଯାହାକି ଅନ୍ୟ ଦିନ ମାନଙ୍କରେ ହୋଇନଥାଏ। କେବଳ ବିଶେଷ କରି ଏଇ ଯେବେଠୁ ମାଙ୍କର ଷୋଡ଼ଶ ଉପଚାର ବିଧି ଆରମ୍ଭ ହୋଇଥାଏ, ନୀତି ଆରମ୍ଭ ହୋଇଥାଏ, ଏଇ ଷୋଡ଼ଶ ଉପଚାର ଦିନରୁ ହିଁ ମାଙ୍କର ଏଇ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ଯଦି ଦେଖିବା, ଆଜି ମାଙ୍କର ଏ ଯୋଉ ଶାଳପତ୍ରୀ ବେଶ ରହିଛି, ଏଥିପାଇଁ ମା ମଧ୍ୟ ଆଜି ଯେଉଁ କୁହନ୍ତି ବାହାର ବାହାର ଦର୍ଶନ ଦେବେ ଏବଂ ବିଭିନ୍ନ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ହେବ। ଆମ ସହିତ ଯଦି ଦେଖିବା, ମୁଁ ଆଉ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏଭଳି ଭାବରେ ମାଙ୍କର ଏଇ ଯୋଉ ଚଣ୍ଡୀ ପାଠ ରହିଛି, ବର୍ତ୍ତମାନ ସୁଦ୍ଧା ଏଇ ଚଣ୍ଡୀ ପାଠ ଆରମ୍ଭ ହେଲାଣି ଏବଂ ଏଇ ଚଣ୍ଡୀ ପାଠର ବିଶେଷ ମହତ୍ଵ ରହିଥାଏ ଏଇ ଯୋଉ ଷୋଡ଼ଶ ଉପଚାର ବିଧିରେ। ଏବଂ ଏଇ ଯୋଉ ରହିଛି ନବମୀ ଦିନରେ ଏହି ଚଣ୍ଡୀ ପାଠର ବିଶେଷ ମହତ୍ଵ ରହିଥାଏ। ଏବଂ ଅନ୍ୟ ଦିଗରେ ଯଦି ଦେଖିବା, ଏହି ଯୋଉ ପୂଜା, ଏହି ପୂଜାର ବିଶେଷ ମହତ୍ଵ ରହିଥାଏ ଏବଂ ଏହି ପୂଜାକୁ ଦେଖିବା ପାଇଁ ପ୍ରଚୁର ସଂଖ୍ୟାରେ ଭକ୍ତଙ୍କର ମଧ୍ୟ ସମାଗମ ଘଟିଥାଏ। ଏବଂ ଅନ୍ୟ ଯଦି ଦିଗ ଗୁଡ଼ିକ ଦେଖିବା, ଏଇ ଯୋଉ ରହିଛି ପୂଜା ଅର୍ଚ୍ଚନା ମାଙ୍କର, ଏଥିରେ ଯୋଉ ମାଙ୍କର ଯୋଉ ଭୋଗ ଲାଗେ, ମାଙ୍କୁ ଯୋଉ ଭୋଗ ଲାଗିଥାଏ, ବିଶେଷ ଭାବରେ ଏଇ ଦିନରେ ଏଇ ଭୋଗ ଗୁଡ଼ିକ ସମ୍ପୂର୍ଣ୍ଣ ଶାକାହାରୀ ରହିଥିବା। ଯେହେତୁ ଅନ୍ୟ ଦେବୀ ପୀଠ ମାନଙ୍କ କଥା ଆପଣ ଦେଖିବେ, ଅନ୍ୟ ଦେବୀ ପୀଠ ମାନଙ୍କରେ ଯେତେବେଳେ ଆମିଷ ଭୋଗ ଲାଗିଥାଏ, ଏଠି ମାଙ୍କ ପାଖରେ ଯୋଉ ଭୋଗ ଲାଗିଥାଏ ତାହା ସମ୍ପୂର୍ଣ୍ଣ ସୁଦ୍ଧା ଶାକାହାରୀ ଭାବରେ ଭୋଗ ଲାଗିଥାଏ। ଯଦି ଅନ୍ୟ ଆମ ସହିତ ଯଦି ଦେଖିବା, ଜଣେ ସେବକ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ମାଙ୍କର ପୂଜା ଚାଲିଥାଏ, ବିଶେଷ ପୂଜା କଣ ଥାଏ ମାଙ୍କର, କଣ ଏକ ବିଶେଷ ଉପଚାର ମାନେ ଏଇ ବିଶେଷ ଦିନ ଗୁଡିକରେ କଣ କଣ ସବୁ ଥାଏ?
ଆଜି ପ୍ରଥମ ପୂଜା ହେଲା ଶୈଳପୁତ୍ରୀ ପୂଜା, ଯୋଉଠି ମାଙ୍କର ଚଣ୍ଡୀପାଠ ହେଇକି, ମାଙ୍କର ବେଶ ହେଇକି, ମାଙ୍କର ସବୁ ଚନ୍ଦନ ପାଠ ହେଇକି ସବୁ ପୂଜା ଚାଲିଥାଏ।
ଏବଂ ଅନ୍ୟ ଯଦି ଦେଖିବା, ମାଙ୍କର ବାକି ଦିନର ପୂଜା ଏବଂ ଆଜିର ପୂଜା ବିଧି ଭିତରେ କଣ ତଫାତ୍ ଥାଏ, କଣ ବିଶେଷ ପୂଜା ଥାଏ?
ଆମର ଆଜି ମାଙ୍କର ଚଣ୍ଡୀପାଠଟା ବିଶେଷ ହୋଇଥାଏ, ଅଲଗା ଦିନ ଗୁଡ଼ିକ ଚଣ୍ଡୀପାଠ ଟିକେ ହୋଇନଥାଏ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯାହା ଆପଣ ଶୁଣୁଥିଲେ ମାଙ୍କର ଯେଉଁ ସେବକ ରହିଛନ୍ତି, ସେବକଙ୍କର ପ୍ରତିକ୍ରିୟା, ଆଜିର ଦିନରେ ଏଇ ଯୋଉ ନବରାତ୍ର ଚାଲିଛି, ଏଥିରେ ଚଣ୍ଡୀ ପାଠର ବିଶେଷ ଭୂମିକା ରହିଥାଏ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ଚେଷ୍ଟା କରିବା କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କଣ କହିବେ, କୋଉଠୁ ଆସିଥିଲେ, କେଉଁଭଳି ଭାବରେ ଦର୍ଶନ କଲେ? ଆଜ୍ଞା, କେମିତି ଦର୍ଶନ ଦେଉଛନ୍ତି ମା, କେଉଁଭଳି ଭାବରେ?
ମାଙ୍କ ଦର୍ଶନ ମାନେ ଅତି ସ୍ମରଣୀୟ। ତମେ ଦେଖିଲେ ମାନେ ପେଟ ପୁରି ଯାଉଛି, ଆଉ ତମେ ଯିବାକୁ ଇଚ୍ଛା ହଉନି। ଠିଆ ହେଇକି ଦର୍ଶନ ଦେଖିଲା ମାତ୍ରେ ମାନେ ଆଖି ପବିତ୍ର ହେଇଯାଉଛି, ଯିବାକୁ ବହୁତ ଇଚ୍ଛା।
ଦେଖୁଥିଲେ ଆପଣ କେଉଁଭଳି ଭାବରେ ଭକ୍ତ ମଧ୍ୟ ବିଭୋର, ମାଙ୍କ ଭକ୍ତିରେ ଭକ୍ତ ନିଜକୁ ସମର୍ପଣ କରିଦେଇଛି, ହଜେଇ ଦେଇଛି, ଭକ୍ତ ଆଖିରେ ଲୁହ ମଧ୍ୟ ଅଟକୁନି। ଏହା ହେଉଛି ଗୋଟେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏହା ହେଉଛି ଏକ ଯୋଗସୂତ୍ର। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତଟିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଛି ମାଙ୍କ ଭକ୍ତିରେ। ଭାଗ୍ୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ନୁପୁର, ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀ ବାଟମଙ୍ଗଳାଙ୍କ ପୀଠରୁ ଆମ ସହିତ ସିଧାସଳଖ ଯୋଗାଯୋଗରେ ବର୍ତ୍ତମାନ ନୁପୁର ରହିଥିଲେ, ଦେଖାଉଥିଲେ କିଭଳି ଭାବରେ ସେଠାରେ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କ ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୁପୁର। କିଭଳି ଭାବରେ ମାଙ୍କର ଚଣ୍ଡୀପାଠର ଆୟୋଜନ ମଧ୍ୟ କରାଯାଇଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ଅଲଗା ପ୍ରକାର ଆବେଗ ଦେଖିବାକୁ ମିଳୁଛି। ଆଜିଠୁ ଯେହେତୁ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ପୂଜା, ମା ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି। ଅନେକ ଶକ୍ତିପୀଠମାନଙ୍କରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କିଭଳି ଭାବରେ ସେମାନେ ମାଙ୍କୁ ସକାଳୁ ସକାଳୁ ଯାଇ ପୂଜା କରିବେ, ପୂଜା ଆରାଧନା କରିବେ, ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ, କିଭଳି ଭାବରେ ମାଙ୍କୁ ମାଙ୍କଠୁ ଆଶିଷ ଗ୍ରହଣ କରିବେ, ନିଜ ପାଇଁ ନିଜ ପରିବାର ପାଇଁ ଶୁଭ ମନାସିବେ। ସମସ୍ତେ ବ୍ୟଗ୍ର, ବିଶେଷ କରି ମହିଳାମାନଙ୍କ ଭିତରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗିଯାଇଥାଏ। ଆଜିର ଦିନ ଆସିଲେ ମାଙ୍କର ଭକ୍ତିରେ କିଭଳି ନିଜକୁ ନିୟୋଜିତ କରିବେ, ନିଜକୁ ନିମଗ୍ନ କରିବେ, ସବୁ ମହିଳାଙ୍କ ଭିତରେ ଏକ ପ୍ରକାର ବିଶେଷ ଭକ୍ତିଭାବ ଏହି ସମୟରେ ଦେଖିବାକୁ ମିଳେ। ମା ଆସୁଛନ୍ତି ଧରାପୃଷ୍ଠକୁ, ଆଉ କିଛି ଦିନର ଅପେକ୍ଷା, ବିଲ୍ୱବରଣ ପରେ ଷଷ୍ଠୀରୁ ଆରମ୍ଭ ହେବ ମା ପୂଜା। ମାଙ୍କର ପୂଜା ଆରାଧନା ଆରମ୍ଭ କରାଯିବ। ମଣ୍ଡପରେ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଯିବ। ଅନ୍ୟପଟେ ଯଦି ଦେଖିବା, ସମସ୍ତ ରାଜ୍ୟର ସମସ୍ତ ଶକ୍ତିପୀଠ ମଧ୍ୟ ଏହି ସମୟରେ ଚଳଚଞ୍ଚଳ ହୋଇଯାଇଛି। ଯେହେତୁ ଆଜିଠୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି, ଶାରଦୀୟ ନବରାତ୍ର ପୂଜା ପାଇଁ ସଜେଇ ହୋଇଛି ପୁରା ରାଜ୍ୟ, ପୁରା ଭାରତବର୍ଷ ବର୍ତ୍ତମାନ ସଜେଇ ହୋଇଛି। ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଆମେ ପୁରୀରେ ଦେଖୁଥିଲେ, ନୁପୁର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ମା ବାଟମଙ୍ଗଳାଙ୍କର ପୀଠ ଦେଖାଉଥିଲେ କିଭଳି ଭାବରେ ସେଠାରେ ସ୍ୱତନ୍ତ୍ର ନୀତିକାନ୍ତିରେ ସକାଳୁ କିଛି ପୂଜାର ଆୟୋଜନ କରାଯାଇଥିବା ବେଳେ ଆଗକୁ ମଧ୍ୟ ଚଣ୍ଡୀପାଠର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଅହେତୁକ ଭାବାବେଗ ମଧ୍ୟ ଦେଖିବାକୁ ମିଳୁଛି, ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ତା ପୂର୍ବରୁ ମଧ୍ୟ ଆମେ ବାଙ୍କିର ଅଶୋକ ଆମ ସହିତ ଯୋଡ଼ି ହୋଇ ରହିଥିଲେ, କିଭଳି ଭାବରେ ମା ଚର୍ଚ୍ଚିକାଇଙ୍କ ପୀଠରେ ପୂଜା ଆରାଧନା ଚାଲିଥିଲା। ତେବେ ସବୁଠୁ ଯଦି କହିବା କଟକ କଥା ଆସେ, ଯେତେବେଳେ ପାର୍ବଣ ପ୍ରସ୍ତୁତି କଥା ଉଠେ, ସେତେବେଳେ କଟକ କଥା ସ୍ୱତଃ ପ୍ରବୃତ୍ତ ଭାବରେ ମନକୁ ଆପଣା ଛାଇଁ ଆସିଯାଏ। ତେବେ କଟକରେ ବର୍ତ୍ତମାନ କିଭଳି ଚାଲିଛି ପ୍ରସ୍ତୁତି? ଗୋଟେ ପଟେ ପାର୍ବଣକୁ ନେଇ ବିଭିନ୍ନ କଟକଣା ଜାରି କରାଯାଇଥିବା ବେଳେ ଆଜି ନବରାତ୍ର ପ୍ରସ୍ତୁତିର, ନବରାତ୍ର ଆରମ୍ଭର ଆୟୋଜନର ପ୍ରଥମ ଦିନରେ କିଭଳି କଟକ ସଜେଇ ହୋଇଛି, କିଭଳି ଭାବରେ କଟକରେ ଭକ୍ତିମୟ ପରିବେଶ ଦେଖାଦେଇଛି, ଜିତେନ୍ଦ୍ର କୁମାର ସେଠୀ ଅଛନ୍ତି ଆମ ସହିତ, କଟକ ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନ କଟକରେ ଆଜି ଯେହେତୁ ନବରାତ୍ର, ଶାରଦୀୟ ନବରାତ୍ର ପୂଜାର ପ୍ରଥମ ଦିନ ଆରମ୍ଭ ହୋଇଛି, ମା ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି, ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ, ଆଜି କଟକର ସ୍ଥିତି କ'ଣ? କଟକକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସର୍ବପ୍ରଥମେ ଆଜି ନବରାତ୍ରର ଶାରଦୀୟ ଅଭିନନ୍ଦନ ଆପଣଙ୍କୁ ଏବଂ ଏମବିସି ଟିଭିର ଅଗଣିତ ଦର୍ଶକଙ୍କୁ। ଆଜି ଆମେ କଟକ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଅଛେ। ଯଦି କୋଉଠି ନା କୋଉଠି ଏଇ ଗୋଟେ ଲଘୁଚାପ ବର୍ଷା ପୂଜା ବଜାରକୁ ଟିକେ ଫିକା ପକେଇ ଦଉଛି, କିନ୍ତୁ ଏହାକୁ ଖାତିର ନ କରି ଶ୍ରଦ୍ଧାଳୁଙ୍କ ଭିଡ ମନ୍ଦିରରେ ଲାଗିଛି। ଆଜି ସକାଳୁ ଶ୍ରଦ୍ଧାଳୁ ମାନେ ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେହେତୁ 16 ଦିନାତ୍ମକ ପୂଜା ଚାଲିଥିଲା, ଆଜିଠୁ 9 ଦିନାତ୍ମକ ପୂଜା ଚାଲିବ ମାଙ୍କର। ତ ଏଇ ପୂଜା ମଧ୍ୟରେ ଆଜି ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି। ଆମେ ଆପଣଙ୍କୁ ଦେଖଉଛୁ ଗଡ଼ଚଣ୍ଡୀ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି ଆଜି କେମିତି ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ଧାଡି ଯାତ୍ରାରେ ଆସି ମାଙ୍କ ଦର୍ଶନ କରୁଛନ୍ତି। ଗୋଟେ ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଯୋଡିବା, ତାଙ୍କ ସାଙ୍ଗରେ କଥା ହବା। ମା, ଆଜି ଆସିଥିଲେ ମାଙ୍କ ଦର୍ଶନ ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି, ମାଙ୍କ ଦର୍ଶନ କରିକି ସୁଷ୍ଠ ଭାବରେ ଦର୍ଶନ କଲି ଆଉ ବହୁତ ଆତ୍ମାକୁ ଶାନ୍ତି ଦଉଛି।
କୋଉଠି ନା କୋଉଠି ଗୋଟେ ବର୍ଷା ହଉଛି, କିନ୍ତୁ ବର୍ଷାକୁ ଖାତିର ନ କରି ଆପଣ ମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମା ଆଜି କୋଉ ବେଶରେ ଦର୍ଶନ ଦଉଥିଲେ, ଆପଣ ଦର୍ଶନ କଲେ?
ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି ଆଉ ନବରାତ୍ରର ପୂଜା ଆରମ୍ଭ ହଉଛି ଆଜି। ଦେଖିକି ଦର୍ଶନ କରିକି ମାଙ୍କୁ ବହୁତ ଖୁସି ଲାଗିଲା। ଆଉ ନା, କରେନି, କିନ୍ତୁ ଦର୍ଶନ କରେ ମାଙ୍କୁ ଆସିକି ଆଉ।
ନବରାତ୍ରି ଆପଣ କରୁଛନ୍ତି? ଯାହା ଥିଲେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଯେହେତୁ ଆଜି ନବରାତ୍ରି ପୂଜା ରହିଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମନ୍ଦିର କୁ ସମସ୍ତେ ଆସୁଛନ୍ତି ଦର୍ଶନ ପାଇଁ। ମୁଁ ଚେଷ୍ଟା କରିବି ମନ୍ଦିର ଭିତରର ଦୃଶ୍ୟ ଦେଖେଇବା ପାଇଁ। ଯେହେତୁ ଆଜି ମା ଯେତେବେଳେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି, ଆମେ ଦେଖିପାରୁଥିବେ ଭକ୍ତଙ୍କର କେଉଁଭଳି ଭାବରେ ଭିଡ ଲାଗିଛି। ସମସ୍ତେ ଆସୁଛନ୍ତି ମାଙ୍କର ଏଇ ଦୁର୍ଲଭ ଦର୍ଶନ ପାଇଁ। ପୂଜା ଚାଲିଛି, ଆପଣ ଦେଖିପାରୁଥିବେ ଭକ୍ତଙ୍କର କେଉଁଭଳି ଭାବରେ ସମାଗମ। ଧୀରେ ଧୀରେ ଯେହେତୁ ସକାଳୁ ମାଙ୍କର ଯେତେବେଳେ ଆଜି ପହଡ ଖୋଲିଥିଲା, ସକାଳୁ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦୀପ ଜାଳୁଛନ୍ତି ଏବଂ ମାଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଇଏ ହଉଛି ମା ଗଡ଼ଚଣ୍ଡୀ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆମେ ଆପଣଙ୍କୁ କଟକରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି କହିବା ଆଜିଠୁ ନବରାତ୍ରି ପୂଜା ଆରମ୍ଭ ହୋଇଛି, ତ ସେଥିପାଇଁ ଶ୍ରଦ୍ଧାଳୁଙ୍କର କଟକରେ ଭିଡ ଲାଗିଛି। ଅନ୍ୟ ପଟେ ଯଦି କହିବା ଟିକେ ଲଘୁଚାପ ବର୍ଷା ଯୋଗୁ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କର ଆସିବାକୁ ଟିକେ ଆଜି ଅସୁବିଧା ସୃଷ୍ଟି ହେଉଛି। ଏହା ତଥାପି ସମସ୍ତେ ଆସୁଛନ୍ତି ମନ୍ଦିର, ଆଜି ମାଙ୍କ ଦର୍ଶନ କରୁଛନ୍ତି। ପୂଜକ ଅଛନ୍ତି, ଚେଷ୍ଟା କରି ପୂଜକଙ୍କ ସାଙ୍ଗେ ଯୋଡ଼ିବା ପାଇଁ, ଯେହେତୁ ପୂଜା କାର୍ଯ୍ୟ ଚାଲିଛି। ମୁଁ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ପୂଜକଙ୍କ ସାଙ୍ଗରେ ଯୋଡୁଛି। ନନା, ଆଜି ମା ରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି, ଆଜି ନବରାତ୍ରି ପୂଜା କଣ ରହିଛି ଆଜି ନୀତି?
ତାପରେ ମାଙ୍କର ବିଶ୍ରାମ ଦିଆଯିବ। ପୁଣି ଅପରାହ୍ନରେ ମାଙ୍କର ପହଡ ଖୋଲା ହେଇକି ପୁଣି ମାଙ୍କୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ। ସନ୍ଧ୍ୟା ଆଳତୀରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ସନ୍ଧ୍ୟା ଆଳତୀ। ତାପରେ ପୁଣି ମାଙ୍କର ଷୋଡ଼ଶୋପଚାର ପୂଜା କରାଯିବ, ଚଣ୍ଡୀ ପାଠ କରାଯିବ, ଯଜ୍ଞ ମଣ୍ଡପରେ ଚଣ୍ଡୀର ସମ୍ପୂର୍ଣ୍ଣ ଆହୁତି କରାଯିବ। ଏମିତି ହେଇକି ମାଙ୍କର ରାତ୍ର ପୂଜା ବିଶ୍ରାମ ଦିଆଯିବ।
ବର୍ଷା ଟିକେ
ବର୍ଷା ହଉଛି, ବର୍ଷାକୁ ତ କାହାକୁ ମାନେ ତାର ମାନେ କାହା ପାଖରେ କାପାସିଟି ନାହିଁ ବର୍ଷାକୁ ଅପେକ୍ଷା କରିବାକୁ। ତ ମାଙ୍କ ଦୟାରୁ ପାଗ ସୁରୁଖୁରୁ ରହିବ ନିଶ୍ଚିତ, ଆମର ବିଶ୍ୱାସ ଅଛି। ଦଶହରା ପ୍ରୋଗ୍ରାମରେ ବର୍ଷା ହଏ, ବର୍ଷା ହବ ମଧ୍ୟ, କିନ୍ତୁ ଦଶହରା ଭିତରେ ବି ବହୁ ସଂଖ୍ୟାରେ ଲୋକ ଆସିକି ବର୍ଷାରେ ଭିଜିକି ମଧ୍ୟ ମାଙ୍କୁ ଦର୍ଶନ କରିବେ, ଦଶହରା ପୂଜାକୁ ଉପଭୋଗ କରିବେ। ଜୟ ଜଗନ୍ନାଥ।
ଯାହା ପ୍ରତିକ୍ରିୟା ଆପଣ ଯାହା ନନା କହୁଥିଲେ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ମା
ଫଟୋକୁ ଦେଖିପାରୁଛନ୍ତି, ଯେହେତୁ ଗଡ଼ଚଣ୍ଡୀ ମନ୍ଦିରରୁ ଆପଣଙ୍କୁ ଆମେ ଦେଖାଉଛୁ ମାଙ୍କର ଦୃଶ୍ୟ। ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ସମାଗମ ଲାଗିଛି ଏଇ ଗଡ଼ଚଣ୍ଡୀ ମନ୍ଦିରରେ। ଆଉ ଦେଇକି ସକାଳୁ ଯାହା ନନା କହୁଥିଲେ, ଯାହା ନୀତି ରହିଥିଲା, ନୀତି ଅନୁସାରେ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ହବ, ମାଙ୍କ ପାଖରେ ଆଳତି ହବ। କିନ୍ତୁ ମାଙ୍କ ପାଖରେ ଯୋଉମାନେ ଦୀପ ଦାନ କରୁଛନ୍ତି ବା ଦୀପ ବସଉଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜକଙ୍କୁ ପାଖରେ ଦୀପ ବସଉଛନ୍ତି ଏବଂ ଯାହା ଯୋଉମାନଙ୍କର ମାନସିକ ରହୁଛି ଯାହା ରହିଥାଏ ସେମାନେ।
ନିହାତି ଭାବରେ ଜିତେନ୍ଦ୍ର, ଆମେ ଜାଣିପାରୁଛନ୍ତି ଯେହେତୁ ଶାରଦୀୟ ନବରାତ୍ର ପୂଜାର ଆଜି ପ୍ରଥମ ଦିନ ଆରମ୍ଭ ହୋଇଯାଇଛି, କୋଉଠି ନା କୋଉଠି ଶୈଳପୁତ୍ରୀ ବେଶରେ ମା ସମସ୍ତଙ୍କୁ ଜଗତଜନନୀ ମା ଦର୍ଶନ ଦେଉଛନ୍ତି। ଆପଣ ବର୍ତ୍ତମାନ ଗଡ଼ଚଣ୍ଡୀ ମାଙ୍କ ପୀଠରେ ଅଛନ୍ତି। କଟକ ଗଡ଼ଚଣ୍ଡୀ ମା ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ମା ଯେଭଳି ଭାବରେ ଆପଣ କହୁଛନ୍ତି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତେବେ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳେ। ଏ ସମୟ ଆସିଲେ ଏକ ଭକ୍ତି ଭାବମୟ ପରିବେଶ ଏ ସମୟରେ ମାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତଙ୍କ ମନରେ ଜାଗ୍ରତ ହୋଇଯାଏ। ମାଙ୍କର ଏହି ବେଶ ଦର୍ଶନ କରିବାକୁ ଆମେ ମଧ୍ୟ ଟେଲିଭିଜନ ମାଧ୍ୟମରେ ଅନେକ ଦର୍ଶକ ଯେଉଁମାନେ ଘରେ ବସିଥିବେ ସେମାନଙ୍କୁ ମଧ୍ୟ ଆମେ ଏକ ସୁଯୋଗ ପାଇଛନ୍ତି, ସୌଭାଗ୍ୟ ବୋଲି କହିବା ଯେ ସେମାନଙ୍କୁ ସମସ୍ତଙ୍କୁ ପୁରୀ କଥା ଦେଖାଇ ପାରୁଛନ୍ତି, ମା ଚର୍ଚ୍ଚିକାଙ୍କୁ ଦେଖାଇ ପାରୁଛନ୍ତି, ମା ବାଟମଙ୍ଗଳାକୁ ଦେଖାଇ ପାରୁଛନ୍ତି। ଘରେ ବସି ବର୍ତ୍ତମାନ ନବରାତ୍ର ଭଳି ମାହୋଲରେ ବର୍ତ୍ତମାନ ଦିନରେ ଶୁଭ ଦିନରେ ଆମେ ସେମାନଙ୍କୁ ଘରେ ବସି ଗଡ଼ଚଣ୍ଡୀ ମାଙ୍କ ରାଜରାଜେଶ୍ୱରୀ ବେଶ ମଧ୍ୟ ଦେଖାଇବାକୁ ସମର୍ଥ ହେଉଛନ୍ତି। ନିହାତି ଭାବରେ ଏକ ବହୁତ ସ୍ୱାଗତଯୋଗ୍ୟ କଥା ବୋଲି ମଧ୍ୟ ଆମେ କହିପାରିବା। ଭକ୍ତ ଅନେକ ଅଗଣିତ ଭକ୍ତ ଅଛନ୍ତି ଯେଉଁମାନେ ମନ୍ଦିରକୁ ଯାଇପାରିନାହାନ୍ତି, ଆଜି ମାଙ୍କର ବିଶେଷ ବେଶ ଦର୍ଶନ କରିପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଅପୂର୍ବ ଦୁର୍ଲଭ ସୁଯୋଗ ସୃଷ୍ଟି କରିପାରିଛନ୍ତି। ଆମେମାନେ ସମସ୍ତେ ଘରେ ବସି ଟେଲିଭିଜନ ମାଧ୍ୟମରେ କିଭଳି ଭାବରେ ମାଙ୍କ ଦର୍ଶନ କରିପାରିବେ। ତେବେ ମାଙ୍କର ଏଇ ଦିନ ଆସିଲେ ଚଣ୍ଡୀ ପାଠର ବିଶେଷ ଗୁରୁତ୍ୱ ଦିଆଯାଏ, ରାଜରାଜେଶ୍ୱରୀ ବେଶର ମଧ୍ୟ ବେଶ ଗୁରୁତ୍ୱ ରହିଛି। ତେବେ ମା ଗଡ଼ଚଣ୍ଡୀ ପୀଠରେ ସ୍ୱତନ୍ତ୍ରତା କ'ଣ ରହିଛି? ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଆଜି ଆସୁଛନ୍ତି, ମାଙ୍କ ଦର୍ଶନ କରି ଆସୁଛନ୍ତି, କିଭଳି ଭାବରେ ସେମାନେ ଦେଖୁଛନ୍ତି, କ'ଣ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି, କିଭଳି ଭାବରେ ଆଶିଷ କାମନା କରୁଛନ୍ତି, ସେମାନଙ୍କ ମନରେ କିଭଳି ଭାବରେ ମାଙ୍କୁ ସେମାନେ ଭକ୍ତି ଅର୍ଘ୍ୟ ଦେଉଛନ୍ତି, ଆଉ ରାଜରାଜେଶ୍ୱରୀ ବେଶର କ'ଣ ସବୁ ମାହାତ୍ମ୍ୟ ରହିଛି ସେମାନଙ୍କ ମନରେ?
ଦେଖନ୍ତୁ, ଯଦି କହିବା ଭାଗ୍ୟଲକ୍ଷ୍ମୀ, ଯେହେତୁ ମାଙ୍କର ଶକ୍ତିପୀଠ ରହିଛି, ଯେତେବେଳେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥିଲା, କଟକର ଦୁଇଟି ବଡ ଶକ୍ତିପୀଠ କଥା କହିବେ, କଟକ ଚଣ୍ଡୀଙ୍କ କଥା କୁହନ୍ତୁ, ମା ଗଡ଼ଚଣ୍ଡୀଙ୍କ କଥା କୁହନ୍ତୁ, ଶ୍ରଦ୍ଧାଳୁ ସବୁବେଳେ ଏଇଠିକି ଆସିଥାନ୍ତି ଦର୍ଶନ କରିବା ପାଇଁ। ମାଙ୍କର ଏଇ ଟିକିଏ ଦର୍ଶନ ସମସ୍ତେ ଚାତକ ଭଳି ଚାହିଁ ବସିଥାନ୍ତି। ବର୍ଷ ତମାମ ମାଙ୍କୁ ଦର୍ଶନ କରାଯାଇଥାଏ, କିନ୍ତୁ ଏଇ ଯୋଉ ନବରାତ୍ରି ସମୟ ହଉ ବା ଏଇ ଯୋଉ ଷୋଡ଼ଶ ଦିନାତ୍ମକ ପୂଜାର ସମୟ ହଉ, ଏଇ ସମୟରେ ଦର୍ଶନ କରିବାର ଗୋଟେ ସୌଭାଗ୍ୟ ଅଲଗା ରହିଥାଏ, ଯାହା ତାର ମାହାତ୍ମ୍ୟ ବି ଅଲଗା ରହିଥାଏ। ଯାହା ପୂଜକ କୁହନ୍ତି ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ ଆ ଉପରେ ଏବଂ ଆ ପାଇଁ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଇଥାଏ। ତ ଏହାକୁ ଦେଖିବା ପାଇଁ ଖାଲି କଟକ ନୁହଁ, କଟକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନଙ୍କର ଏଠାରେ ଭିଡ଼ ଲାଗିଥାଏ।
ଯେଭଳି ଭାବରେ ଆପଣ କହୁଛନ୍ତି କଟକ ନୁହେଁ, କଟକର ବାହାରୁ ମଧ୍ୟ ଦୂର ଦୂରାନ୍ତରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ସମୟରେ ଖାସ କରି ବିଶେଷ କରି କଟକରେ ଗହଳି ଚହଳି, ମା କଟକ ଚଣ୍ଡୀଙ୍କ ପୀଠ କଥା କହିବା, ମା ଗଡ଼ଚଣ୍ଡୀଙ୍କ ପୀଠ କଥା କହିବା, ଅଧିକ ଗହଳି ଭକ୍ତମାନଙ୍କର ବଢିଯାଏ। ସନ୍ଧ୍ୟାବେଳେ ଯେଭଳି ଭାବରେ ସନ୍ଧ୍ୟା ଆଳତି ମଧ୍ୟ ହେବ, ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଭକ୍ତଙ୍କ ସଂଖ୍ୟା ମଧ୍ୟ, ଆଗମନର ସଂଖ୍ୟା ମଧ୍ୟ ବଢିବ। ମନ୍ଦିର କମିଟି କଥା କହିବା କିମ୍ବା ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ମାଙ୍କ ଆଳତି ପାଇପାରିବେ, ଏ ନେଇ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ କରାଯାଇଛି। କେଉଁଭଳି ଭାବରେ ଶ୍ରଦ୍ଧାଳୁ ମାନେ ସୁରୁଖୁରୁରେ ଆସିକି ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଧାଡି ଯାତ୍ରାରେ ଆସି ସେମାନେ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଡି ପାର୍କିଂ କଥା କୁହନ୍ତୁ, ଶ୍ରଦ୍ଧାଳୁ ମାନେ ମନ୍ଦିର ଭିତରେ ଆସି ଦର୍ଶନ କରିବା କଥା କୁହନ୍ତୁ, ତାହା ମଧ୍ୟ ସୁରୁଖୁରୁରେ କରାଯାଉଛି। ଏବଂ ଯେହେତୁ ଗୋଟେ ବଡ ଜିନିଷ ରହିଥାଏ ସବୁବେଳେ କୌଣସି ନା କୌଣସି ଯୋଉ ଦୀପ ଯୋଉ ଜାଗାରେ ଲଗାଯାଇଥାଏ, ତାହାକୁ ନେଇକି ବି ଗୋଟେ ବଡ କଥା ରହିଥାଏ। କେଉଁଠି ଲୋକ ଦୀପ ଲଗାଇବେ, କେଉଁଠି ଲୋକମାନେ ଦର୍ଶନ କରିବେ, ଏଇଟାକୁ ବି ଗୋଟେ ଗୁରୁତ୍ୱ ଦିଆଯାଉଛି। ସବୁ ଜିନିଷ ପାଇଁ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଆସୁଛନ୍ତି, ମାଙ୍କୁ ଏଇ ଦର୍ଶନ କରୁଛନ୍ତି। ଆପଣ ମୁଁ କହିବି କ୍ୟାମେରାକୁ ଦେଖିବା ପାଇଁ, ଯେତେବେଳେ ଦିନ ଯେହେତୁ ଗଡି ଗଡି ଯଦି ମଧ୍ୟାହ୍ନ ମା ଆସୁଛନ୍ତି, ଯଦି କହିବା 11ଟା ପରେ ଯଦି କଟକରେ କୋଉଠି ନା କୋଉଠି ଟିକେ ବର୍ଷା ହୋଇଛି, ଟିକେ ଫାଙ୍କା ହୋଇ ଆସିଲାଣି ମନ୍ଦିର, କିନ୍ତୁ ଯୋଉମାନେ ବି ହୁଅନ୍ତୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। କିଛି ଆଉ ଶ୍ରଦ୍ଧାଳୁ ଅଛନ୍ତି, ଆଜି ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ, କଣ କହିବେ?
ବହୁତ ଭଲ ଲାଗିଲା ବହୁତ। ଆଜି ପ୍ରଥମ ଦିନ, ଆଜି ଆମର ନବ ଦୁର୍ଗାଙ୍କର ପ୍ରଥମ ବେଶ, ଭଲ ରାଜରାଜେଶ୍ୱରୀ ବେଶ ହେଇଛନ୍ତି, ବହୁତ ବଢିଆ ଲାଗିଲା ଦେଖିବାକୁ, ଭଲ ଲାଗିଲା। ନାଇଁ, ମୁଁ ଭୁବନେଶ୍ୱରରୁ ଆସିଥିଲି, କିନ୍ତୁ ମୁଁ କଟକ ବାସିନ୍ଦା, କିନ୍ତୁ ଭୁବନେଶ୍ୱରରୁ ଆସିଥିଲି। ଯାହା ବି ହେଲେ କଟକ ପାଇଁ ଆମର ଶ୍ରଦ୍ଧା ଟିକେ ଅଧିକା, ତ ଭଲ ଲାଗିଲା, ବହୁତ ଭଲ ଲାଗେ ନିଶ୍ଚିତ। ମାନେ କଟକ ଚଣ୍ଡୀ, ଆମର ଗଡଚଣ୍ଡୀ ମନ୍ଦିର, ଆମର ପିଲାଦିନର ମାନେ ସ୍ମୃତି ସବୁ, ବହୁତ ଭଲ ଲାଗେ ନିଶ୍ଚିତ। Thank you.
ଯାହା ଶୁଣିଲେ, ଯେହେତୁ ଭୁବନେଶ୍ୱରରୁ ଆସି ଏଠି ମାଙ୍କର ଆଜି ଦର୍ଶନ କରୁଛନ୍ତି, ଯେହେତୁ ଆଜି ମା ନବରାତ୍ରିରେ ରାଜରାଜେଶ୍ୱରୀ ଦର୍ଶନ କରୁଛନ୍ତି, ସେଥିପାଇଁ ଶ୍ରଦ୍ଧାଳୁଙ୍କର କହିବା କଟକରେ ଏକ ପ୍ରକାର ଭିଡ ଲାଗିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମା ଦର୍ଶନ ଦେବେ, ପୁଣି ଯାହା ରହିଛି ତା ପରଦିନ ଯୋଉ ମାଙ୍କର ବେଶ ହବା କଥା ବେଶ ହବ। ଯାହା ସନ୍ଧ୍ୟାବେଳେ ରହି ପୂଜକ କହୁଥିଲେ, ଯାହା ତାଙ୍କର ଯଜ୍ଞ ରହିଛି ବା ପୂଜା କାର୍ଯ୍ୟ ରହିଛି, ତାହା ମଧ୍ୟ କରାଯିବ। ଏହାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି, ଶ୍ରଦ୍ଧାଳୁ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତ ପୂଜା କାର୍ଯ୍ୟ ଯଦି କହିବା ସୁରୁଖୁରୁରେ କଟକରେ ଆଜି ମାଙ୍କ ପୀଠରେ ହଉଛି।
ନିହାତି ଭାବରେ ଜିତେନ୍ଦ୍ର, ଆପଣ ବର୍ତ୍ତମାନ ପୀଠରେ ଅଛନ୍ତି, ମା ଗଡ଼ଚଣ୍ଡୀଙ୍କ ପୀଠରେ ଅଛନ୍ତି, ଆମେ ଜାଣିପାରୁଛନ୍ତି, ସିଧାସଳଖ ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଯଦି ଅନ୍ୟପଟେ କଥା କହିବା, ମଣ୍ଡପରେ ମାଙ୍କର କିଭଳି ଭାବରେ ପ୍ରସ୍ତୁତି ଚାଲିଛି? ପାର୍ବଣର ମାହୋଲ ଉପସ୍ଥିତ ହୋଇସାରିଛି, ଷଷ୍ଠୀର ଆରମ୍ଭ ହେବ ବିଲ୍ୱବରଣ ପରେ ମାଙ୍କର ସେଟା ଜଗତଜନନୀ ମାଙ୍କର ମଣ୍ଡପରେ ମଧ୍ୟ ପୂଜା ଆରାଧନା କରାଯିବ। ବିଶେଷ କରି ଗହଳି ଚହଳି ଭାଇଚାରାର ସହର, ହଜାର ବର୍ଷ ସଂସ୍କୃତିର ସହର କଟକରେ ଗହଳି ଚହଳି ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବ ନିଶ୍ଚିତ ଭାବରେ। ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଭକ୍ତମାନେ ଆସିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି କଟକଣା ଭିତରେ? ପାର୍ବଣ ପ୍ରସ୍ତୁତି ଯଦି କହିବା, ମଣ୍ଡପ କଥା, ସେଠାରେ କିଭଳି ସବୁ ମଣ୍ଡପ ଚାଲିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି କହିବା ଦଶହରା କହିଲେ କଟକକୁ ବୁଝାଏ। ଦୁର୍ଗା ପୂଜା ଦେଖିବା ପାଇଁ ଖାଲି କଟକ ନୁହଁ, ଓଡିଶା ନୁହଁ, ଓଡିଶା ବାହାରୁ ମଧ୍ୟ କଟକର ଦୁର୍ଗା ପୂଜା ଦେଖିବା ପାଇଁ ଲୋକମାନେ ଆସିଥାନ୍ତି। ଯଦି କହିବା କାଲି ମହାଳୟା ଥିଲା, ମାଙ୍କ ଦେହରେ ଖଡି ଚଢା ଯାଇଛି। ଆଜିଠୁ 2 ଦିନ ଭିତରେ ଯୋଉ ମୂର୍ତ୍ତି କାରିଗର ବା ରଙ୍ଗ କାରିଗର ମାନେ ଥିଲେ, ସେମାନେ ଯାହା କାଲି କହୁଥିଲେ, 2 ଦିନ ଧରି ମାଙ୍କୁ ରଙ୍ଗ ଦିଆଯିବ। ରଙ୍ଗ ଦେଲା ପରେ ମାଙ୍କୁ ଶାଢୀ ପିନ୍ଧାଯିବ, ତାଙ୍କୁ ଅଳଙ୍କାରରେ ଅଳଙ୍କାର ଚଢାଯିବ। ଏହାପରେ ଯାହା ରହିଛି ଯୋଉ ମେଢ, ଯୋଉଠି ଚାନ୍ଦିର ମେଢ ରହିଛି, କେଉଠି ସୁନେଲି ଜରିର ମେଢ ରହିଛି, ସେଠି ମେଢ ଲଗାଯିବ। ଦେଲା ପରେ ମାଙ୍କର ଯୋଉ ମଣ୍ଡପ ରହିଛି, ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବ। ଏଥିପାଇଁ କଟକର ବିଭିନ୍ନ ପୂଜା ମଣ୍ଡପ ନିଜର ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛନ୍ତି। ବଡ ବଡ ତୋରଣ କଥା କୁହନ୍ତୁ, ଲାଇଟର ସୁସଜ୍ଜିତ କଥା କୁହନ୍ତୁ, ମଣ୍ଡପ ସୁସଜ୍ଜିତ କଥା କୁହନ୍ତୁ, ସମସ୍ତେ ଯୋଉ ରହିଛନ୍ତି, ଯିଏ ଯୋଉ ଇଏର ରହିଛନ୍ତି, ସମସ୍ତେ ଏହା ନିଜ କାର୍ଯ୍ୟକୁ କେଉଁଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ କରିବେ, କାରଣ ପୂଜା ଆଉ ହାତରେ ମାତ୍ର 5-6 ଦିନ ରହିଲା। ତ ସମସ୍ତ ପୂଜା କମିଟି ମାନେ ଏହାକୁ ନେଇ ତତ୍ପରତା ଦେଖେଇଛନ୍ତି। କୋଉଠି ନା କୋଉଠି ଯେତେବେଳେ ଗୋଟେ ଖବର ଆସୁଛି, ଦୁଇ ଦୁଇଟି ଲଘୁଚାପ ପଛକୁ ପଛ ରହିଛି, ଇଏ ଗୋଟେ ମନରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି, କୋଉଠି ଲୋକଙ୍କ ମନକୁ ଟିକେ ଦୁଃଖ ଦେଉଥିଲା ବେଳେ, କିନ୍ତୁ ଲୋକଙ୍କ ମନରେ ଯୋଉ ଉତ୍କଣ୍ଠା ରହିଛି, ବର୍ଷକୁ ଥରେ ମା ଆସିବେ, ମା ଆସିଲେ ମାଙ୍କ ଦର୍ଶନ କରାଯିବ, ଯୋଉ ପୂଜା ହବ, କଟକ ସହରର ସମସ୍ତେ ଦେଖିବେ ଏ ପୂଜା। ଯେତେବେଳେ ଗୋଟେ ମାଙ୍କର ପୂଜା ଆସିଥାଏ, ଏ ସମୟ ଗୋଟେ ନୂଆ ଲାଗିଥାଏ ବା ସମସ୍ତଙ୍କୁ ଗୋଟେ ଏଭଳି ଲାଗିଥାଏ, ସମସ୍ତେ ଯାଇ ଦର୍ଶନ କରନ୍ତି। ଘର ଘରକୁ କୁଣିଆ ମାନେ ଆସନ୍ତି ପୂଜା ଦେଖିବା ପାଇଁ। ଲୋକମାନେ ବିଭିନ୍ନ ସମୟ ସକାଳୁ ରାତି ଯାକେ କଟକ ସହର ଗୋଟେ ଭିଡ ପରିଣତ ସୃଷ୍ଟି ହୁଏ। ଖାଲି କଟକରେ କୁହନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ କଟକକୁ ଆସିଥାନ୍ତି ମାଙ୍କର ଏଇ ପୂଜା ଦେଖିବା ପାଇଁ। ଯଦି କହିବା ମାଙ୍କର ମୂର୍ତ୍ତିକୁ ଆଜି ରଙ୍ଗ ଦିଆଯାଉଛି, ଆଉ 2 ଦିନ ଭିତରେ ମାଙ୍କର ରଙ୍ଗ କାମ ସରିବ। ଏହାପରେ ମାଙ୍କର ଯାହା ରହିଛି ବେଶଭୂଷା ତାକୁ କରାଯିବ, ଅଳଙ୍କାର ଲଗାଯିବ। ଏହାପରେ ମେଢ ମାଙ୍କ ପାଖରେ ଯୋଉ ଖଡମା ରହିଛି ତା ଦେହରେ ମେଢ ଚଢାଯିବ। ଆଉ
ନିହାତି ଭାବେ ଯେଭଳି ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି, ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଅପେକ୍ଷା ରହିଛି କେବେ ମା ବିରାଜମାନ କରିବେ ମଣ୍ଡପରେ, କିଭଳି ଭାବରେ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠିବ ପୁରା ରାଜ୍ୟ କଥା କହିବା, ପୁରା ଭାରତବର୍ଷ କଥା କହିବା, ଆମର ଐତିହାସିକ ସହର କଟକ କଥା କହିବା, କିଭଳି ଭାବରେ ଆଲୋକମାଳାରେ ସୁସଜ୍ଜିତ ହେବ, ପୁରା ଆଲୋକମାଳାରେ ଝଲସିବେ ମା, ବିରାଜମାନ କରିବେ ମଣ୍ଡପରେ, କିଭଳି ଭାବରେ ଭକ୍ତଙ୍କ ଉତ୍କଣ୍ଠା ମଧ୍ୟ ଆବେଗ ବଢି ବଢି ଯାଉଛି, କେବେ ସେଇ ଦିନ ଆସିବ, କେବେ ମଣ୍ଡପରେ ମା ପୂଜା ପାଇବେ। ଲୋକଙ୍କର ସେଇ ଅଗାଧ ବିଶ୍ୱାସ ରହିଛି ମାଙ୍କ ଜଗତଜନନୀ ମାଙ୍କର କିଭଳି ଭାବରେ ଆଶିଷ ଗ୍ରହଣ କରିବେ। ବର୍ଷକୁ ଥରେ ଯେତେବେଳେ ମା ଆସନ୍ତି, ସେ ସମୟ ଏକ ଅଲଗା ପ୍ରକାର ଭାବ ଶିହରଣ କରିଥାଏ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ ଜିତେନ୍ଦ୍ର ପ୍ରସାଦ ସେଠୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ମା ଗଡ଼ଚଣ୍ଡୀ, କଟକର ମା ଐତିହାସିକ ପୀଠ ଗଡ଼ଚଣ୍ଡୀ ପୀଠରୁ ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ର ପୂଜା, ଶାରଦୀୟ ନବରାତ୍ର ପୂଜା ଆଜିଠୁ ଆରମ୍ଭ ହୋଇଥିବା ବେଳେ ମା ଶୈଳପୁତ୍ରୀ ମା ପ୍ରଥମ ସ୍ୱରୂପରେ ଆଜି ଦର୍ଶନ ଦିଅନ୍ତି। ତେବେ ଗଡ଼ଚଣ୍ଡୀଙ୍କ ପୀଠରେ ଆଜି ମା ଗଡ଼ଚଣ୍ଡୀଙ୍କ ପୀଠରେ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ସମସ୍ତ ଶକ୍ତିପୀଠରେ ଆଜି ଗହଳି ଚହଳି, ଅପୂର୍ବ ଗହଳି ଚହଳି ପରିଲକ୍ଷିତ ହେଉଛି। ସବୁ ଶକ୍ତିପୀଠରେ ଚଣ୍ଡୀପାଠର ଆୟୋଜନ କରାଯାଇଛି। କଟକ କଥା ଯଦି କହିବା, କଟକରେ ସାମାନ୍ୟ ବର୍ଷା ମଧ୍ୟ ହେଉଛି, କାରଣ ତୁହାକୁ ତୁହା ଲଘୁଚାପ ସୃଷ୍ଟି ହେଉଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ରାଜ୍ୟର ଅନେକ ସ୍ଥାନରେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ତଥାପି ବର୍ଷା ବାଧକ ସାଜିପାରିନି ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ କିଭଳି ଭାବରେ ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ମାଙ୍କ ନିକଟରେ, ସେଥିରେ ବର୍ଷା ବାଧକ ସାଜିପାରିନାହିଁ। ଭକ୍ତଙ୍କ ସୁଅ ଛୁଟିଛି ଆଜି ସମସ୍ତ ଶକ୍ତିପୀଠକୁ। ଅପେକ୍ଷା ରହିଛି କେବେ ମା ଆସିବେ ମଣ୍ଡପକୁ, କେବେ ମା ମଣ୍ଡପରେ ପୂଜା ପାଇବେ, ସେ ନେଇ ମଧ୍ୟ କଟକର ଅନ୍ୟପଟେ ଯଦି ଦେଖିବା, ସମସ୍ତ ପୂଜା ମଣ୍ଡପ ମଧ୍ୟ ସଜେଇ ହୋଇଛନ୍ତି। ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନେ ମଧ୍ୟ ପାର୍ବଣ ପ୍ରସ୍ତୁତିରେ ନିଜକୁ ଜୋରସୋରରେ ଲଗାଇ ଦେଇଛନ୍ତି, ମନପ୍ରାଣ ଦେଇ ନିୟୋଜିତ କରିଛନ୍ତି। କିଭଳି ଭାବରେ ତାଙ୍କ କମିଟିର ପୂଜା ସବୁ ନିଆରା ଢଙ୍ଗରେ ଲୋକଙ୍କ ମୁଖରେ ପ୍ରକାଶ ପାଇବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଶ୍ରଦ୍ଧାଳୁ କଟକକୁ ଆସିବେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ଏକ ପ୍ରକାର ଜୋରସୋରରେ ପ୍ରତିଦ୍ୱନ୍ଦିତା ଲାଗିଛି। ସେ ନେଇ ମଧ୍ୟ କଟକ ବର୍ତ୍ତମାନ ସଜେଇ ହୋଇଛି। 1000 ବର୍ଷର ଐତିହାସିକ ସଂସ୍କୃତିର ସହର କଟକ କଥା କହିବା ଯଦି, ଏକ ନିଆରା ଝଲକ ଦେଖିବାକୁ ମିଳେ ଏହି ପାର୍ବଣ ମାହୋଲରେ। ବର୍ତ୍ତମାନ ଯେଭଳି ଭାବରେ ଆମର ପ୍ରତିନିଧି ଆମକୁ ଦେଖାଉଥିଲେ ମା ଗଡ଼ଚଣ୍ଡୀ କିଭଳି ଭାବରେ ମା ରାଜରାଜେଶ୍ୱରୀ ବେଶରେ ଅପୂର୍ବ ଭାବରେ ସୁଶୋଭିତ ହୋଇଛନ୍ତି, ଦର୍ଶନ ଦେଉଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଯଦିଓ ଦ୍ୱିପହର ହୋଇଗଲାଣି, ତଥାପି ସେଠାରେ ଗହଳି ଚହଳି ଲାଗି ରହିଛି। କିଭଳି ଭାବରେ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ରହିଛି, ସେ ନେଇ ମଧ୍ୟ ଆମର ପ୍ରତିନିଧି ଆମକୁ ଦେଖାଉଥିଲେ।
ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଠି ସଜବାଜ। ହାତରେ ଆଉ ଦିନ କେଇଟା ଥିବାରୁ କାରିଗରଙ୍କୁ ମିଳୁନାହିଁ ଫୁର୍ସତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୟାପଲ୍ଲୀ ପୂଜା ମଣ୍ଡପ ତୋରଣରେ ଦେଖିବାକୁ ମିଳିବ ଭିନ୍ନ ଏକ ପ୍ରୟାସ। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପ ନିକଟରେ। ଅଧିକ ଆଲୋଚନା କରିବା, ଆମ ସହ ପୂଜା କମିଟିର ସମ୍ପାଦକ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଦେଖିବା କି ବହୁତ ସୁନ୍ଦର ଭାବରେ ତୋରଣ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ତ ଚଳିତ ବର୍ଷର ଥିମ୍ କଣ ରହିଛି?
ପ୍ରଥମେ ଆପଣଙ୍କ MBC TV channel ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଭଳି ଆମେ ତୋରଣକୁ ଗୁରୁତ୍ୱ ଦେଉ। ଏ ବର୍ଷ ମଧ୍ୟ ଆମେ ମାନେ ପୂର୍ବ ବର୍ଷ ଆମେ ସ୍ଥାପତ୍ୟ କଳାକୁ ଗେଟ୍ରେ ପ୍ରତିପାଦିତ କରିଥିଲୁ, କିନ୍ତୁ ଏବେ 2 ବର୍ଷ ହେଲା ଆମେ ଥିମ୍ ଚେଞ୍ଜ କରିକି ଆମର ଲୋକକଳା, ଚାରୁକଳା, ଆମର ଯେଉଁ ହସ୍ତକଳା ତାକୁ ପ୍ରଦର୍ଶନ କରିବା ପାଇଁ କେରଳର କୁଚିପୁଡ଼ି ଓ କଥକଲି ଡ୍ୟାନ୍ସକୁ ମିଶ୍ରଣ କରିକିରି ପ୍ଲସ୍ ଆମ ଭାରତୀୟ ସଂସ୍କୃତିରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଆମେ ଗେଟ୍ରେ ସ୍ଥାନିତ କରିଛୁ।
ନିହାତି। ତେବେ ଚଳିତ ବର୍ଷର କଣ ବଜେଟ୍ ରହିଛି, କେତେ କଣ?
ବଜେଟ୍ ତ ଆଜ୍ଞା ବହୁତ ଅଛି, ବଜେଟ୍ ତ ଆଲୋଚନା କରିହେବନି। ତେଣୁ ସେଇଟା ଆମ ପ୍ରଥମେ ଆମ ଡୋନରମାନଙ୍କୁ ମୁଁ ମାନେ ସାଧୁବାଦ ଦେବି, ଯାହାଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଏତେ ବଡ଼ ଅନୁଷ୍ଠାନ କରିପାରୁଛୁ। ତେଣୁ ବଜେଟଟା ଡିକ୍ଲେୟାର କରିହେବନି।
ତ ଆମେ ଦେଖୁ କି ପ୍ରତିବର୍ଷ ଲୋକଙ୍କର ବହୁ ସଂଖ୍ୟକ ସମାଗମ ହୁଏ, ଚଳିତ ବର୍ଷ କଣ ଆଶା ରଖୁଛନ୍ତି?
ହଁ, ଆମେ ଆଶା ରଖିବୁ ବହୁତ ସଂଖ୍ୟାରେ ଲୋକ ଭକ୍ତମାନେ ଆସନ୍ତୁ, ମାଆଙ୍କ ଶୃଙ୍ଖଳାରେ ଦର୍ଶନ କରନ୍ତୁ, ଆଲୋକ, ଗେଟ୍, ତୋରଣ, ମୀନା ବଜାର, ରାମଦୋଳି ସବୁ ଉପଭୋଗ।
ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହ ପୂଜା କମିଟିର ସମ୍ପାଦକ ଅଛନ୍ତି, ସମ୍ପାଦକଙ୍କ ସହ ଅଧିକ ମଧ୍ୟ ଆଲୋଚନା କରିବା। ସାର୍, ଆପଣ?
ନବକିଶୋର ବେହେରା, ପୂଜା କମିଟିର ବରିଷ୍ଠ ସଦସ୍ୟ। ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ର ପୂଜା। ସେଠି ପରିବେଶ ଏବଂ ମାଆଙ୍କର ଯେଉଁ ଭକ୍ତି ଭାବନାକୁ ଦେଇ ପୂଜା କରାଯାଏ। ଏଥର ଆମେ ନିଶ୍ଚିନ୍ତ ପ୍ରକାରେ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆମର ସମସ୍ତ ଓଡ଼ିଶା ବା ଓଡ଼ିଶା ବାହାରେ ମଧ୍ୟ ଆମର ମେମ୍ବର୍ସ ମାନେ ଅଛନ୍ତି। ଆମେ ସମସ୍ତେ ଭାଇଚାରା ପୂଜା କରିଥାଉ। ମାଆଙ୍କ ପୀଠରେ ଷୋଳ ପୂଜା ଚାଲିଛି। ଗତକାଲି ମଙ୍ଗଳବାରଠାରୁ ନବରାତ୍ରି ପୂଜା ହେବ। ଆମେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ। ତୋରଣକୁ ଆମେ ପାରମ୍ପରିକ ରୀତିରେ ଆମେ କରିଥାଉ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା କେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରି ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଥାଉ। ସିସି କ୍ୟାମେରା ଏଥର ବଢ଼େଇଛୁ।
ଆମେ ଏବଂ ଭଲେଣ୍ଟିୟର୍ସ ମଧ୍ୟ ବଢ଼େଇଛୁ ଏବଂ ମହିଳା ଭଲେଣ୍ଟିୟର୍ସ ମାନେ ରଖାହେଇଛି। ଏଥର ସିସି କ୍ୟାମେରା ଆମର ଯେଉଁ 32ଟି ଲାଗୁଥିଲା, ଆମେ ପାଖାପାଖି 50ଟି କରିଛୁ ଏବଂ ପୋଲିସ ପ୍ରଶାସନ ଆମ ପାଖରେ ସହଯୋଗ କରିଥାନ୍ତି। ଆମେ ବିଭିନ୍ନ ଏଇ ଅଞ୍ଚଳର ବିଭିନ୍ନ ସଂଗଠନ ଏବଂ କ୍ଲବର ପିଲାମାନଙ୍କୁ ମଧ୍ୟ ନିୟୋଜିତ କରୁଛୁ। ଆଉ ବିଶେଷ କରି ମା ଭଉଣୀମାନେ କେମିତି ଅଷ୍ଟମୀ ଦିନ ଭଲ ଭାବେ ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରୁଛୁ। ମହିଳା ଭଲେଣ୍ଟିୟର ମଧ୍ୟ ନିୟୋଜିତ କରୁଛୁ ଏବଂ ଏଠିକି ଆମର ଭସାଣି ଯେଉଁ ମେଲଣି ଯେଉଁ ବିସର୍ଜନ ହୁଏ, ସେଠି ଆମର ପାଖାପାଖି 20ଟି ମେଢ଼ ଆସିକି ଆମ ପାଖରେ ପହଞ୍ଚନ୍ତି। ଆମେ ଭାଇଚାରା ପର୍ବ କରି ସମ୍ବର୍ଦ୍ଧନା ଉତ୍ସବ ଦେଇକି ଆମେ କେମିତି ମାଆଙ୍କୁ ଯେମିତି ଆହ୍ୱାନ କରିଥାଉ ଭକ୍ତିପୂର୍ଣ୍ଣରେ, ସେମିତି ଭକ୍ତିପୂର୍ଣ୍ଣରେ ଆମେ ଭସାଣି ମାଆଙ୍କୁ ମେଲଣି କରିଥାଉ। ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଅଷ୍ଟମୀ ଭୋଗ, ଶଙ୍କୁଣି ଭୋଗ କରାଯାଏ। ଏଇଟା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିଥାଉ, ଘରେ ଘରେ ପହଞ୍ଚିବା ପାଇଁ। ଆଉ ଯେଉଁମାନେ ଆପଣଙ୍କ ପାଖରେ ନିବେଦନ କରୁ ଆପଣଙ୍କ ଜରିଆରେ, ଯେଉଁ ଭାଇ ଭଉଣୀମାନେ ଚାହିଁବେ ପ୍ରସାଦ, ଅଷ୍ଟମୀ ପ୍ରସାଦ, ଆମେ ନିଶ୍ଚିନ୍ତ ଏଇ ଆମ ପୂଜା ମଣ୍ଡପକୁ ଆସିଲେ ଆମେ ସୁରୁଖୁରୁରେ ତାଙ୍କୁ ପ୍ରଦାନ କରିପାରିବୁ।
ନିହାତି ଭାବେ ଆମେ ଉପଦେଷ୍ଟାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଏବେ ମୋ ସହ ପୂଜା କମିଟିର ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ସନାତନ ବେହେରା।
ସାର୍, କଣ କହିବେ, ପ୍ରତିବର୍ଷ ଏଠାରେ ପୂଜା ହେଉଛି, ଚଳିତ ବର୍ଷ ବି ପୂଜା ହବ। ପୂର୍ବ ପୂଜା ଏବଂ ଚଳିତ ବର୍ଷର ପୂଜା ଭିତରେ ଫରକ କଣ ରହିଛି ନା ସମାନ ପୂଜା?
ଇଏ ପ୍ରକୃତି ପୂଜା। ଦୁର୍ଗା ପୂଜା ଅର୍ଥ ହେଇଛି ପ୍ରକୃତି ପୂଜା। ଏଇଟା ଭଗବାନ ରାମଚନ୍ଦ୍ର 2500 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ସେଇ ପରମ୍ପରା, ସେଇ ବେଦଶାସ୍ତ୍ର ଅନୁସାରେ ଏ ପୂଜା ସାରା ପୃଥିବୀରେ ଚାଲିଛି। ଆମେ ବି ସେମିତି କରୁଛୁ।
ନିହାତି ଭାବେ ଆମେ ଜାଣିଛୁ କି ଷଷ୍ଠୀ ବିଲ୍ୱବରଣ ପରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ।
ହଁ, ବିଲ୍ୱବରଣ ତ ହବ, ପୂଜା ଆରମ୍ଭ ହବ। ସପ୍ତମୀରେ ଆମର ଘଟ ସ୍ଥାପନ ହବ, ଆଉ ନବପତ୍ରିକା ପ୍ରବେଶ ହବ। ଅଷ୍ଟମୀରେ ସନ୍ଧି ପୂଜା ହବ, ଆଉ ନବମୀରେ କୁମାରୀ ପୂଜା, ଦଶମୀରେ ଅପରାଜିତା ପୂଜା, ଘଟ ବିସର୍ଜନ। ଏଇଟା ବିଧି ବିଧାନ ଯାହା ବେଦଶାସ୍ତ୍ର ଅନୁସାରେ ହେଉଛି, ଆମେ ମନ ଗଢ଼ା କିଛି କରୁନୁ। ଏଇ ପୂଜାକୁ ତ୍ରିପୁର ବିଜୟୀ ରାବଣ ଠିକ୍ ଭାବରେ କରିପାରିଲାନି, ଯାହାଫଳରେ କି ତା ବଂଶ ବୁଡ଼ିଗଲା।
ଭାବେ ଦେଖିବା ନୟାପଲ୍ଲୀ ପୂଜା ମଣ୍ଡପରେ ଯେଭଳି ଭାବେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, କେରଳର କୁଚିପୁଡ଼ି ଏବଂ ଲୋକନୃତ୍ୟକୁ ନେଇ ଏଠାରେ ଥିମ୍ ରହିଛି ଏବଂ ଏହି ଥିମ୍ ନିଶ୍ଚିତ ଭାବେ ସମସ୍ତ ଦର୍ଶକଙ୍କୁ ବେଶ ଆକର୍ଷଣୀୟ କରିବ। ସମସ୍ତଙ୍କର ଅପେକ୍ଷା ବା ସମସ୍ତ ଲୋକେ ଆତୁର ହେଲେଣି ମାଙ୍କୁ ଦେଖିବାକୁ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେବେ ଆସିବେ ମା? ସମସ୍ତଙ୍କ ଅପେକ୍ଷା ମାଙ୍କ ଆଗମନକୁ। ନୟାପଲ୍ଲୀ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ନମିତା ପଣ୍ଡା, ଏମବିସି ଟିଭି।
ତେବେ କଟକର ପ୍ରସ୍ତୁତି ପରେ ଦେଖୁଥିଲେ ଭୁବନେଶ୍ୱର ନୟାପଲ୍ଲୀ ପୂଜା କମିଟି ପୂଜା ମଣ୍ଡପରୁ ସେ ଦେଖୁଥିଲେ କିଭଳି ଭାବରେ ମୋ ସହଯୋଗୀ ଦେଖାଉଥିଲେ କିଭଳି ଭାବରେ ସେଠାରେ ମଣ୍ଡପରେ ପ୍ରସ୍ତୁତି ରହିଛି। ଷଷ୍ଠୀ ସପ୍ତମୀରୁ କିଭଳି ଭାବରେ ପୂଜା ଆରମ୍ଭ ହେବ, ମା ଜଗତଜନନୀ ମା ବିରାଜମାନ କରିବେ ନୟାପଲ୍ଲୀ ପୂଜା କମିଟିରେ, କିଭଳି ଭାବରେ ସ୍ୱତନ୍ତ୍ର ସହିତ ପୂଜା ରୀତିନୀତି ରହିଛି, କ'ଣ ପୂଜା ମଣ୍ଡପର ପ୍ରସ୍ତୁତି ରହିଛି, କିଭଳି ଭାବରେ ସେମାନେ ମାଆଙ୍କୁ ଆହ୍ୱାନ କରୁଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି, ସେ ନେଇ ମଧ୍ୟ କମିଟି ତରଫରୁ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଥିଲେ। ଏବେ ଆସନ୍ତୁ ସିଧାସଳଖ ଯିବା ମା ବିରଜାଙ୍କର ପୀଠରୁ କିଭଳି ରହିଛି ମାଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି, ସେ ନେଇ ଦେଖିବା।
ଆଜି ହେଉଛି ନବରାତ୍ରର ପ୍ରଥମ ଦିନ, ସେଥିପାଇଁ ମା ବିରଜାଙ୍କ ପୀଠରେ ଚଳଚଞ୍ଚଳ ହେଇ ଉଠୁଛି। କହିବାକୁ ଗଲେ ଆଜି ସକାଳୁ ଭକ୍ତମାନେ ଲମ୍ବା ଲାଇନ ମାଧ୍ୟମରେ ମାଙ୍କ ପାଦ ଦର୍ଶନ କରିଥିଲେ। ବର୍ତ୍ତମାନ ସୁଦ୍ଧା ବି ଲୋକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି ନନା ଅଛନ୍ତି। କଣ ତାଙ୍କର ପୂଜା ଅର୍ଚ୍ଚନା ଆଜି କରିଛନ୍ତି, କୋଉଭଳି ଭାବରେ ଆଜି ନୀତିକାନ୍ତି ହେଇଛି ତାଙ୍କୁ ବୁଝିବା। ଦେଖିବେ, ଆଜି ହଉଛି ମାଙ୍କର ପାଦ ଦର୍ଶନ ପ୍ରଥମ ଦିନ, କଣ ନୀତିକାନ୍ତି ରହିଥିଲା, କୋଉଭଳି ଭାବରେ ଆପଣ ହେଇଥିଲା?
ସକାଳୁ ଦୁଇଟି ବୈତରଣୀ ଜଳ ଆସେ। ବୈତରଣୀ ଜଳ ଆସିଲା ପରେ ଠାକୁରାଣୀ ମାନେ 5:30ରେ ଯାହାଦ୍ୱାରା କି ଆମର ଆରମ୍ଭ ହେଲା ଗାଧୁଆ। ଗାଧୁଆ ହେଲା ପରେ ଆପଣ 6ଟା 6:30ରେ ସରିଗଲା। ସରିଗଲା ପରେ ତାପରେ ବେଶଭୂଷା ହେଇକି ଯାତ୍ରୀମାନଙ୍କୁ ଯୋଉ ପାଦ ଦର୍ଶନ ହୁଏ, ଯାତ୍ରୀମାନଙ୍କୁ ଛଡା ହେଲା। ଯାତ୍ରୀମାନେ ପାଦ ଦର୍ଶନ ମାନେ ଘଣ୍ଟାଟେ କରନ୍ତି। ଘଣ୍ଟାଟେ ଦର୍ଶନ ପରେ ତାପରେ ମାନେ ବନ୍ଦ ହେଇଗଲା ପାଦ ଦର୍ଶନ।
ଆଜି କଣ ନୀତିକାନ୍ତି ରହିଛି ମାଙ୍କର?
ନୀତିକାନ୍ତି ଅଛି, ଆଜି ଇଏ ରଥ ପ୍ରତିଷ୍ଠା ଅଛି। ରଥ ପ୍ରତିଷ୍ଠା ପରେ ମା ଯିବେ, ଆଜି ରଥକୁ ଯିବେ। ରଥକୁ ଗଲା ପରେ ରଥ ଟିକେ ଆମର ଘୁଞ୍ଚିବ। ତା ପରଦିନ 4ଟା ବେଳକୁ ରଥ ପରିକ୍ରମା ମନ୍ଦିର ଚାରିପଟ କରିବା।
ଶୁଣୁଥିଲେ କୋଉଭଳି ଭାବରେ ମାଙ୍କ ନୀତିକାନ୍ତି ରହିଛି ନବରାତ୍ର ପାଇଁ ପୁରା ଚଳଚଞ୍ଚଳ ମାଙ୍କ ପୀଠ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ଆଜି ନବରାତ୍ର ପ୍ରଥମ ଦିନ ମାଙ୍କ ଦର୍ଶନ କରିବାକୁ ଯାଇଥିଲେ, କଣ ରହିଛି?
ହଁ, ମୁଁ ଭୁବନେଶ୍ୱରରେ ରହେ ଆଉ ମାଙ୍କର ଦର୍ଶନ କରିପାରେନି। ବହୁତ ଦିନ ପରେ ଆସିଛି, ଗାଁକୁ ଆସିଥିଲି। ଆଜି ପ୍ରଥମ ଦିନ ଯେହେତୁ ମୁଁ ଭଉଣୀକି କହିଲି ଚାଲ ଯିବା, ଆଜି ମାଙ୍କର ପ୍ରଥମ ଦିନ ନବରାତ୍ରର, ଆଉ ଯାଇକି ଦର୍ଶନ କରିକି ଆସ। ମାଙ୍କର ମୁଁ ବହୁତ ବଡ ଭକ୍ତ। ମାଙ୍କର ଦୟା ଥିଲା ଆଉ ଆଜି ତାଙ୍କର ଦର୍ଶନ ହେଲା, ବହୁତ ଭଲ ଭାବରେ ପୂଜା ବି ହେଲା, ବହୁତ ଭଲ ଲାଗୁଛି।
କଣ କହିବେ, ବର୍ଷକ ଥରେ ଅନେଇଥାନ୍ତି ମାଙ୍କର ଏଇ ଦିନରେ ଦର୍ଶନ କରିବା ପାଇଁ?
ନିହାତି ଭାବରେ ଏଇ ସମୟରେ ଆମେ ପୁରା ଅନେଇଥାଉ ଏ ସମୟ କେତେବେଳେ ଆସିବ। ଆଉ ଏ ଯୋଉ ନବରାତ୍ରି ଟାଇମ ବହୁତ ବଢିଆ ଭାବରେ ଏଠି ପାଳନ କରାଯାଏ।
ଆମେ ବି ଅପେକ୍ଷା କରିଥାଉ ଏଦିନ।
ଶୁଣୁଥିଲେ, କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସିଥାନ୍ତି ମାଙ୍କ ପାଦ ଦର୍ଶନ କରିବା, କାରଣ ବର୍ଷକରେ ଥରେ ଏଇ ଯୋଉ ନବରାତ୍ର ଟାଇମରେ ମାଙ୍କ ପାଦ ଦର୍ଶନ କରାଯାଏ। ଏ ନେଇ ଭକ୍ତମାନେ ଯାଇ କେତେ ଦୂର ଧାଇଁ ଆସିଥାନ୍ତି ମା ଦୁର୍ଗାଙ୍କ ପୀଠରୁ ପାଦ ଦର୍ଶନ କରିବାକୁ, ମୁଖ ଦର୍ଶନ କରିବାକୁ। ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପର ରହିଥିବା ବେଳେ ପ୍ରଶାସନ ଏ ଦିଗରେ ପୁରା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବାରିକେଡ ବ୍ୟବସ୍ଥା କରାଯାଇଛି। କୋଉ ଭାବରେ ଦର୍ଶକ ଯୋଉ ଆଉଛନ୍ତି ଭକ୍ତ ସୁରୁଖୁରୁରେ ଦର୍ଶନ କରିଯିବେ, ସେ ନେଇ ଦିଗରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ରହିଛି। ଯାଜପୁର, ମନୋଜ କୁମାର, MBC TV.
ତେ ମନୋଜ ଦେଖାଉଥିଲେ କିଭଳି ଭାବେ ଯାଜପୁର ମା ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିର ସହ ଆଜି ମାଙ୍କର ପୂଜା ଆରାଧନା କରାଯାଉଛି। ସେ ନେଇ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଭକ୍ତମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଉଦ୍ଦୀପନା ରହିଛି, ତାହାର ଦେଖାଉଥିଲେ, କିଛି ଝଲକ ଦେଖାଉଥିଲେ। ଯାଜପୁରରେ ମଧ୍ୟ ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜା ବିରାଜମାନ କରିଛନ୍ତି। ଆଜି ନବରାତ୍ର, ଶାରଦୀୟ ନବରାତ୍ର ପୂଜାର ପ୍ରଥମ ଦିନରେ ମା ମଧ୍ୟ ତାଙ୍କର ପାଦ ଦର୍ଶନ ଏକ ବିଶେଷ ମୁହୂର୍ତ୍ତ ମଧ୍ୟ ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା, ମାଙ୍କ ପାଦ ଦର୍ଶନ କରିବାର ଏକ ବିଶେଷ ନୀତି ନିୟମ ରହିଛି, ଯେଉଁଥିପାଇଁ ପୁରା ବିରଜା କ୍ଷେତ୍ର ଆଜି ସଜେଇ ହୋଇଛି। ମା ଚର୍ଚ୍ଚିକାଙ୍କ ପୀଠ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଘଣ୍ଟ ଘଣ୍ଟାରେ କିଭଳି ଭାବରେ ପ୍ରକମ୍ପିତ ହେଉଛି ମା ଚର୍ଚ୍ଚିକା ପୀଠ, କିଭଳି ଭାବରେ ରହିଛି ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ସେ ନେଇ ମଧ୍ୟ ଅଶୋକ ରଣା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ପୁରୀରେ କିଭଳି ଭାବରେ ମା ବାଟମଙ୍ଗଳାଙ୍କର ପୂଜାର୍ଚ୍ଚନାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେ ନେଇ ମଧ୍ୟ ନୁପୁର ଆମକୁ ଦେଖାଉଥିଲେ। ଏହା ସହିତ କଟକରେ ମା ଗଡ଼ଚଣ୍ଡୀ କିଭଳି ଭାବରେ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି, କିଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲେ, ଝଲକ ଦେଖାଉଥିଲେ ମାଙ୍କର। ଏହା ସହିତ କିଭଳି ଭାବରେ ନୟାପଲ୍ଲୀ ପୂଜା ମଣ୍ଡପରେ ପାର୍ବଣ ପ୍ରସ୍ତୁତି ରହିଛି, ପୂଜା କମିଟିମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରାଉଛନ୍ତି, ଏହି ପାର୍ବଣ ମାହୋଲରେ ନିଜକୁ କିଭଳି ଭାବରେ ରଙ୍ଗାୟିତ କରିବେ, କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ମା ଆସିବେ ଧରାପୃଷ୍ଠକୁ, ମା ଧରାବତରଣ କରିବେ, ଭକ୍ତଙ୍କ ମନରେ ଅହେତୁକ ଆବେଗ ଭରି ରହିଛି ମାଙ୍କ ଦର୍ଶନ ପାଇଁ। ଏନେଇ ଗହଳି ଚହଳି ମଧ୍ୟ ବଢ଼ିବ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ସିସିଟିଭି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଆସିବେ, କିଭଳି ଭାବରେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବେ, ଅନ୍ୟପଟେ କିଭଳି ଭାବରେ ଶାରଦୀୟ ଦୁର୍ଗା ପୂଜାରେ ଝଲସିବ ତୋରଣ, କିଭଳି ଭାବରେ ମାଙ୍କର ଆରାଧନା କରାଯିବ, ଚଣ୍ଡୀପାଠ କରାଯିବ, କିଭଳି ଭାବରେ ସ୍ୱତନ୍ତ୍ର ନୀତିକାନ୍ତିକୁ ବିଶେଷ ଭାବରେ ସୁରୁଖୁରୁରେ ସମାପନ କରାଯିବ, ଏ ପ୍ରତ୍ୟେକ ଦିଗ ପ୍ରତି କୋଉଠି ନା କୋଉଠି ପୂଜା କମିଟି କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସମସ୍ତେ ବିଶେଷ ଦୃଷ୍ଟି ଦେଉଛନ୍ତି। ଏନେଇ ବ୍ରହ୍ମପୁରରେ କ'ଣ ରହିଛି ଆମର ସ୍ୱତନ୍ତ୍ର ପୂଜା ନୀତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଅଛନ୍ତି ଆମ ସହିତ ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯଦି କହିବା ମାଙ୍କର ଆଜି ଶାରଦୀୟ ଦୁର୍ଗା ପୂଜାର ଆଜି ନବରାତ୍ରର ପ୍ରଥମ ଦିନ, ଶୈଳପୁତ୍ରୀ ବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ଆଗକୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ମଧ୍ୟ ଅହେତୁକ ଉଦ୍ବେଗ ଭରି ରହିଛି ଭକ୍ତଙ୍କ ମନରେ, କେବେ ମା ଆସିବେ ମଣ୍ଡପକୁ, କେବେ ଝଲସି ଉଠିବ ମଣ୍ଡପ ସବୁ, ଏ ନେଇ ସେଠାରେ ଆପଣ କିଭଳି ଦେଖୁଛନ୍ତି?
ବାସନ ଦେଖନ୍ତୁ, ମାଙ୍କର ଯଦିଓ ଷୋଡଶ ଉପଚାରରେ ବିଭିନ୍ନ ପୀଠ ମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି, କିନ୍ତୁ ନବରାତ୍ରି ଯୋଉ ପୂଜା କଥା କୁହାଯାଉଛି, 9 ଦିନ ଧରି ମା ଯେହେତୁ ମଣ୍ଡପରେ ପୂଜା ପାଇବେ, ବିଭିନ୍ନ ମଣ୍ଡପରେ ସୁସଜ୍ଜିତ କରାଯାଇଛି, ତ କୁହାଯାଇପାରେ ଆସନ୍ତା କାଲି ଠାରୁ ମଣ୍ଡପରେ ପୂଜା ଅର୍ଚ୍ଚନା ଆରମ୍ଭ ହବ। ଆଜି ଶକ୍ତି ପୀଠ ମାନଙ୍କରେ ନବରାତ୍ର ପୂଜା ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିବା ଯାହା ନଜରକୁ ଆସିଛି। ପ୍ରକ୍ରିୟା ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲା। ରୀତିନୀତି ମୁତାବକ କାଲିଠାରୁ ହିଁ କଳସ ଯାତ୍ରା ଆରମ୍ଭ ହେଇଯାଇଥିଲା। ରାତିରେ ସକାଳ ସମୟରୁ ପୂଜକ ମାନେ ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଯେହେତୁ 9 ଦିନ ଧରି ବିଭିନ୍ନ ମନ୍ଦିରରେ ପୀଠ ମାନଙ୍କରେ ଦୀପ ବସାଯାଏ, ନବରାତ୍ର ଦୀପ ବସାଯାଏ, ଆଜି ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିକି ଦୀପ ବସେଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମା ଆଜି ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଆଉ ଖାସ କରି ଆମେ ଯଦି କହିବା ତାରାତାରିଣୀ, ଏ ଦକ୍ଷିଣକାଳୀ ଏଭଳି ଯୋଉ ପୀଠ ଗୁଡିକ ରହିଛି, ଏଠି ଷୋଡଶ ଉପଚାରରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। ତ ଆଜିଠାରୁ ନବରାତ୍ର ପ୍ରକ୍ରିୟା ପୀଠ ମାନଙ୍କରେ ଆରମ୍ଭ ହଉଛି। ଆସନ୍ତା କାଲି ଠାରୁ ଯୋଉ ମଣ୍ଡପ ଗୁଡିକ ରହୁଛି, ପୂଜା ମଣ୍ଡପ ଗୁଡିକ, ପୂଜା ମଣ୍ଡପ ଗୁଡିକରେ ଆସନ୍ତା କାଲି ଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହବ। ତ ଯେହେତୁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଏଇ ସମୟକୁ, ମାଙ୍କର ଧରାପୃଷ୍ଠର ଆଗମନ ସମୟରେ ମାଙ୍କୁ ମଣ୍ଡପରେ ଟିକେ ଦର୍ଶନ କରିବେ, ପୂଜା ପାଇବେ, ଲଖି ଆମେ କହିପାରିବା ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ୟାରି ଭିତରେ ବର୍ଷା ବାଧକ ସାଜିବାର ସମ୍ଭାବନା ରହୁଛି। ଗତକାଲି ଠାରୁ ଆମେ ଯାହା ଖବର ପାଉଛୁ, ପାଣିପାଗ ବିଭାଗ ସୂଚନା ଦଉଛି ଯେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି, ସମ୍ଭାବ୍ୟ ବାତ୍ୟା ମଧ୍ୟ ରହୁଛି। ଏହାକୁ ଆଧାର କରି ଏ 25, 26, 27 ଏଭଳି ଏଇ ତାରିଖ ମାନଙ୍କରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏହାକୁ ଦୃଷ୍ଟିରେ ଲୋକଙ୍କ ମନରେ ଯଦିଓ ସାମାନ୍ୟ ଟିକେ ମନ ଫିକା ପଡୁଛି, କିନ୍ତୁ ପାଗର ପରିବର୍ତ୍ତନକୁ ନଜର ରହିଛି। ଆଜି ମଧ୍ୟ ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ସାମାନ୍ୟ ପାଗରେ ପରିବର୍ତ୍ତନ ଆମେ ଦେଖୁଛୁ। ଘଡ଼ଘଡ଼ି ସାମାନ୍ୟ ରହୁଛି, ଝିପ୍ ଝିପ୍ ବର୍ଷା ବିଳମ୍ବରେ ମଧ୍ୟ କିଛି କିଛି ବିଳମ୍ବରେ ହେବାର ନଜରକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ପାଗ କୋହଲା ରହିଛି, ଭଲ ପାଗ ରହିଛି। ଏ କ୍ଷେତ୍ରରେ ମାଙ୍କର ପୂଜା ଅର୍ଚ୍ଚନା ସହିତ ଭକ୍ତମାନେ ଦର୍ଶନ କରିବା ଉତ୍ସାହ ସହିତ ଯାଉଛନ୍ତି। ଯଦି ଭାରି ମାତ୍ରାରେ ବର୍ଷା ହୁଏ, ତାହେଲେ ଚଳିତ ବର୍ଷ ଦଶହରା ମଧ୍ୟ ଫିକା ପଡିବାର ସମ୍ଭାବନା ରହିଥାଏ। କାରଣ ଆପଣ ଦେଖିବେ, ପୂର୍ବରୁ ଅନେକ ସମୟରେ ଆମେ ଦେଖିଛେ, ଖାସ କରି ଦଶହରା ସମୟରେ ଅନେକ ମାତ୍ରାରେ ମହାବାତ୍ୟା ଆସିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ନଜରକୁ ରହିଛି। ସେ ତିତଲି, ହୁଡୁହୁଡୁ, ଫାଇଲିନ କଥା କୁହନ୍ତୁ, ବିଭିନ୍ନ ମହାବାତ୍ୟା ଖାସ କରି ଦଶହରା ସମୟରେ ଦେଖିବାକୁ ମିଳେ। ତ ପାର୍ବଣ ଋତୁ ସାମାନ୍ୟ ଫିକା ପଡିଯାଏ। ସମସ୍ତ ଭିତରେ ନିରାଶ ହେବାକୁ ପଡେ। ବର୍ଷକର ଯୋଉ ଅପେକ୍ଷା ରହିଥାଉଛି ଯେ ମାଙ୍କ ଦର୍ଶନ କରିବେ, ମାଙ୍କର ଆଶିଷ ଲାଭ କରିବେ, ନୂଆ ଲୁଗାପଟା ପିନ୍ଧିବେ, ମେଢ ବୁଲିବେ, ଏ ଯୋଉ ଉତ୍ସାହଟା ରହୁଛି, ଏ ଉତ୍ସାହଟା କୋଉଠି ନା କୋଉଠି ଫିକା ପଡିଯାଉଛି। ତ ପୁରୁଣା ଯୋଉ ଅନୁଭୂତିକୁ କୋଉଠି ନା କୋଉଠି ଦୋହରାଇଲା ଭଳି ନଜରକୁ ଆସୁଛି, ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇ ସାରିଲାଣି ଯେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ଆପଣ ଦେଖିଥିବେ, 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଡିଷ୍ଟ୍ରିକ୍ଟକୁ ଗସ୍ତ ଥିଲା। ଯୁବ ସମାବେଶକୁ ସମ୍ବୋଧିତ କରିଥାନ୍ତେ, କିନ୍ତୁ ବର୍ଷା ଯୋଗୁଁ ଇଏ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରିଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଇଏ କାର୍ଯ୍ୟକ୍ରମ ଏଠା ବଦଳରେ ଝାରସୁଗୁଡ଼ାରେ ହେବାର ସମ୍ଭାବନା ରହୁଛି। ତ କୁହାଯାଇପାରେ ଯେ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଦେଖିବାକୁ ମିଳୁଛି, ସେତିକି ପରିମାଣରେ ମନରେ ଦୋଦା ମଧ୍ୟ ରହୁଛି। ଯଦି ବର୍ଷା ହେଇଯାଏ, ତାହେଲେ ଏଥର ପାର୍ବଣ ସମୟଟି ସମ୍ପୂର୍ଣ୍ଣ ଭାବେ ଫିକା ପଡିଯାଇପାରେ।
ନିହାତି ଭାବରେ ରାଧେଶ୍ୟାମ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗଞ୍ଜାମରେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କିଭଳି ଭାବରେ ମାଙ୍କ ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ରହିଛି ଉତ୍ସବର ମାହୋଲ, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ। ଆମେ ଦେଖାଉଥିଲେ ଆପଣଙ୍କୁ ଗଞ୍ଜାମ କଥା କହିବା, ବାଙ୍କି କଥା କହିବା, କଟକ କଥା କହିବା, ପୁରୀ କଥା କହିବା, କିଭଳି ଭାବରେ ଭୁବନେଶ୍ୱର କଥା କହିବା କି ସବୁଠି ଯଦି ଦେଖିବା, ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଜିଲ୍ଲାରେ ପାର୍ବଣର ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୀଠରେ, ମା ଶକ୍ତିପୀଠରେ ମଧ୍ୟ ଖୁବ୍ ଜୋରସୋରରେ ମାଙ୍କର ପୂଜା ଆରାଧନା ଚାଲିଥିବାର ଭକ୍ତିମୟ ପରିବେଶ ଭିତରେ ଯାହା ଆମକୁ ସିଧାସଳଖ ଭାବରେ ଆମ ପ୍ରତିନିଧିମାନେ ଯୋଡ଼େଇ ଆମକୁ ତାଜା ସୂଚନା ଦେଉଥିଲେ। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।